ହ୍ୟାଲୋ ମାଇ ଡିଅର ଷ୍ଟୁଡେଣ୍ଟସ୍, ଯେମିତି ଆମେ ଆରଥର କହିଥିଲେ ଗୋଟେ ପରେ ଗୋଟେ ଆମେ ମହା ମାରାଥନ୍ ସିରିଜ ଆଣିବା। ଆଜି ହଉଛି କ୍ଲାସ ନମ୍ବର 6। ତେବେ ଆଉ ଲେଟ୍ ନ କରିକି ଚାଲ ବର୍ତ୍ତମାନ ଷ୍ଟାର୍ଟ କରିଦବା। ଆଜି ହଉଛି ଜୀବ ବିଜ୍ଞାନ। ଯୋଉମାନେ ବି ପ୍ରିଭିୟସ ଭିଡିଓ ୱାନ୍ ସଟ୍ ଦେଖିନାଅ, ଯୋଉଟାକୁ ଆମେ MCQ କରିଛନ୍ତି, ତେବେ ଯେତେ ଜଲ୍ଦି ସେଠି ପାରୁଛ ଯାଇକି ଦେଖିନିଅ। ଓକେ, ତ ପ୍ରଥମ ଭିଡିଓଟା ଦେଖିବା ଦରକାର। ପ୍ରଥମ କ୍ୱେଶ୍ଚନ ପିଲାମାନେ ଦେଖ ନା, ଶରୀରରେ ଜଳୀୟ ଅଂଶ କମିଗଲେ, ଆମେ 1 ନମ୍ବରରୁ ଷ୍ଟାର୍ଟ କରିବା। ଓକେ, ଶରୀରରେ ଜଳୀୟ ଅଂଶ କମିଗଲେ କେଉଁ ଅବସ୍ଥା ସୃଷ୍ଟି ହୁଏ? ନା ଶକ୍ତି ବୃଦ୍ଧି, ଅବସତା, ରକ୍ତଚାପ ବୃଦ୍ଧି ନା ଓଜନ ବୃଦ୍ଧି? ପ୍ରଥମ ଗୋଟେ କଥା କୁହ ପିଲାମାନେ, ଯଦି ଜଳୀୟ ଅଂଶ ଏଠି କମୁଛି ତ ଆମର ତ କେବେ ଲାଭ ତ କେବେ ହବନି, କ୍ଷତି ହିଁ ହବ। ତ ଶକ୍ତି ବୃଦ୍ଧି ହବାର ପ୍ରଶ୍ନ ଉଠୁନି, ରକ୍ତଚାପ ବୃଦ୍ଧି ହବାର ନାହିଁ, ଓଜନ ବୃଦ୍ଧି ହବାର ନାହିଁ, ତାହେଲେ ରହିଲା କୋଉଠି? ଅବସତା। ହଁ, ଅବସତା ହେଇଯିବ, ମାନେ ହାଲିଆ ହେଇଯାଆନ୍ତି। Option B is the correct answer. Okay, option B is the correct answer. Okay, ଯିବା ନେକ୍ସଟ 2 ନମ୍ବର। ତାପରେ ହଉଛି ସବୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଏଗୁଡାକ ସବୁ ଦେଖୁଥିବ ପିଲାମାନେ, ଏଗୁଡାକ 100% ପିଲାମାନେ ମୁଁ କହି ରଖୁଛି ଆଜି, ଏଗୁଡାକ ତୁମେ 100 ପରୀକ୍ଷାରେ ପାଇବ। ହେଲା, ମୁଁ ଏତେ ବନେଇକି ଏଇଥିପାଇଁ ଦଉଛି ଯେ ନିଶ୍ଚୟ ତୁମେ ଯେତେବେଳେ ଏକ୍ଜାମରେ ଏଇ କ୍ୱେଶ୍ଚନ ପାଇବ, ନିଶ୍ଚୟ ତୁମ ଭିତରୁ ମତେ thanks କହିବ, ଯାହା ହଉ ସାର୍ ଏଇ କ୍ୱେଶ୍ଚନ ଗୁଡାକ ମୁଁ କରେଇଥିଲେ ବହୁତ ଇମ୍ପୋର୍ଟାଣ୍ଟ ପଡିଲା। ହଁ, ଏଟା ଗୋଟେ ପ୍ରାକ୍ଟିସ, ତା ସହିତ ଏଟା ଯେ କେବଳ ପ୍ରାକ୍ଟିସ ତା ନୁହେଁ, ମାନେ ତୁମକୁ ଅଧିକ ଏଟା ମାନେ ନିଜର କମଜୋର କୋଉଠି ସେଇଠି ବି ତୁମେ ଜାଣିପାରିବ ଯେ ହଁ ମୋର ଏଇ ସବଜେକ୍ଟରେ ଏଇ ଜାଗାରେ ମୋର ପ୍ରୋବ୍ଲେମ ଅଛି। ତ ଆଉ ଲେଟ୍ କରିବାନି। ତ 2 ନମ୍ବରଟା କଣ ହବ ଉତ୍ତର ମତେ କୁହ। ଯଦି ଗ୍ଲାଇକୋଲିସିସ୍, ଓକେ, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୋଷର କେଉଁଠାରେ ସମ୍ପାଦିତ ହୁଏ? ଏଇଟା କୋ ମାଇଟୋକଣ୍ଡ୍ରିଆ ନା କୋଷ ଜୀବକ ନା ନ୍ୟୁକ୍ଲିୟସ ନା ରାଇବୋସୋମ? ତ 2 ନମ୍ବର ଅପସନ କଣ ହବ? ୟେସ୍, that is cytoplasm ବା କୋଷ ଜୀବକ। ଏଗୁଡାକ ଯେତେବେଳେ ପଢାଯିବ ପିଲାମାନେ ଗୋଟେ ଗୋଟେ ଦେଖିବେ କେତେ ସୁନ୍ଦର ଭାବେ ତୁମକୁ ବୁଝାଯିବ। ଓକେ, ତାପରେ କହିଲା ମନୁଷ୍ୟର ହୃତ୍ପିଣ୍ଡ ବା ହାର୍ଟ କେଉଁ କୋଠରୀ ସହ ମହାଧମନୀ ଯୋଉଟା ହଉଛି ସଂଯୁକ୍ତ? କୋଉଟା ନା ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ ନା ବାମ ନିଳୟ ନା ବାମ ନିଳନ୍ଦ? କୁହ ପିଲାମାନେ, ଯୋଉମାନେ ଗୋଟେ ଗୋଟେ ପଢିଥିବ ମୁଁ ଜାଣିଛି, ଯୋଉମାନେ ପଢୁଛ ଧରଧାଡ଼ କରିଦବ, କିନ୍ତୁ ଯୋଉମାନେ ପୁରା କଭର କରିପାରୁନ ବା ସିଲାବସ କଭର ହେଇଯାଏ ହେଇନି, ସେମାନେ ଖାଲି କନଫ୍ୟୁଜନ ହେଇଥିବେ, ମୁଁ ଯାଉଛି ବହିଟା ପଢିଦେବି। ତେବେ ପିଲାମାନେ ମୁଁ କହିଦଉଛି, ଏଇଟା ତୁମର ଲାଷ୍ଟ, ଆଉ ସମୟ ନାହିଁ ତୁମେ ପଢିବା ପାଇଁ। ଯାହା ଏବେ ଦେଖ, ଆଉ ରିପିଟେସନ ଖାଲି ବାର ବାର କରିକି ଚାଲ, ଆଉ ସମୟ ନାହିଁ ଯେତେ କମ, କାରଣ ତୁମେ ପୁଣି ଅଲଗା ବିଷୟ ପଢିବ କି ନାହିଁ। ଓକେ, ଏଟା କୋଉଟା ହବ? That is option କୋଉଟା? 3 ନମ୍ବର ଅପସନ କଣ ହବ? ଅପସନ ଡି, ବାମ ନିଳୟ। ହେଲା, ଠିକ ଅଛି, ନେକ୍ସଟ ଯିବା। ବୃକକର ଗଠନ ଓ କାର୍ଯ୍ୟର ଏକକ କିଏ? ଏଟା କିଛି ଜାଣିବାର ନାହିଁ। ନ୍ୟୁରନ ତ କେବେ ନୁହେଁ, ସିଏ ତ ବ୍ରେନ ହେଲା। ନେଫ୍ରିଡିଆ ତ ନୁହେଁ, ହାଲମ ତ ନୁହେଁ, ରହିଲା କିଏ? Nephron. Option B is the right answer. 4 number option B. Okay, next ଯିବା। ପାକସ୍ଥଳୀର ତଳ ଅଂଶକୁ କଣ କୁହାଯାଏ? କୁହ ଏଇଟା ପିଲା, ଯୋଉ ପାକସ୍ଥଳୀ ଆମ ପେଟ ଯୋଉ ଦେଖୁଛ, ପେଟର ଯୋଉ ତଳ ଅଂଶଟା ସେଟା କଣ କୁହାଯାଏ ପାକସ୍ଥଳୀର? ମାନେ ଏଟା ଇଣ୍ଟରନାଲ ବଡି ପାର୍ଟ କୁହାହଉଛି ନା କାର୍ଡିଆକ ଷ୍ଟୋମାକ? କାର୍ଡିଆକ ଆଇଲା ମାତ୍ରକେ କଣ ହେଇଗଲା? ସିଏ ତ ହାର୍ଟ ହେଲା। ଫଣ୍ଡସ ନା ହଉଛି ପାଇଲୋରିକ ଷ୍ଟୋମାକ ନା ଗ୍ରହଣୀ? 5 ନମ୍ବର କଣ ହବ? Yes, that is option C is the right answer, that is pyloric stomach. Okay, ତାପରେ ଯିବା। ଉଦ୍ଭିଦରେ ଜଳ ପରିବହନ କେଉଁ ଟିସୁ ଦ୍ଵାରା ହୋଇଥାଏ? ଜଳ ହଉଛି, ଜଳ ମାନେ ମୁଁ କଣ କହିଥିଲି? ମୁଁ କହିନି ସେଗୁଡା କ୍ଲାସରେ ଯେତେବେଳେ ତମକୁ ଟ୍ରିକ୍ସ କହିବି। ଜଳ ମାନେ କଣ, ଏଇଟା କେମିତି ମନେ ରଖିବ? ଦେଖ, କୋଉ ଦିଟା ଆଗେ କଟିଯିବ ପିଲାମାନେ 6 ନମ୍ବର ମତେ କୁହ। ସି ଡି ମୁଁ କହିଥିଲି ପ୍ରଥମ ଭିଡିଓ ଯାଇକି ଡେସ୍କ୍ରିପସନରେ ଦେଖିବ। ପ୍ରଥମେ କଣ କହିଥିଲି? ଆଗେ ତୁମେ କୋଉଟାକୁ ଏଲିମିନେସନ ମେଥଡ। ଯଦି ପ୍ରଥମ ଭିଡିଓ ନ ଦେଖି ଏ ଭିଡିଓ ଦେଖୁଛ, ତମେ ଜାଣ ଯେ ପିଲା ତୁମେ ଫସିଲ, କିଛି ତମେ ବୁଝିପାରିବନି। ଆଗେ ଡେସ୍କ୍ରିପସନ ଅଛି, ଆଗେ ପ୍ରଥମ ଭିଡିଓ ଦେଖିକି ଆସାର ଡେସ୍କ୍ରିପସନ, ତାପରେ ଏକୁ ଆସି କରିବୁ ଯେ କେମିତି ଆମେ ଆପ୍ରୋଚ କରିବା। ଏକ୍ଜାମ ତ ସମସ୍ତେ ଦେବେ, କିନ୍ତୁ ତୁମେ କେମିତି ତାଙ୍କଠୁ ଆଗରେ ରହିବ, କେମିତି ଭଲ ମାର୍କ ରଖିବ, ଏଇଟା ହଉଛି ତୁମକୁ ଶିଖାବାର ଅଛି। ତ ପ୍ରଥମେ ମୁଁ ଦେଖ ଏଲିମିନେସନ ଆଗେ କାଟିଦେଲି ପାରେନକାଇମା, ଏପିଡର୍ମିସ୍, ଇଏ ସଇଲା, ଏମାନେ ତ ଅଲଗା ଜିନିଷ, ଏମାନେ ତ ଟିସୁ କଲଚର ରହିଲା। ଫ୍ଲୋଏମ ଆଉ ଜାଇଲେମ, ଏଟାକୁ କେମିତି ମନେ ରଖିବା? 6 ନମ୍ବର କଣ ହବ ଉତ୍ତର? ଅପସନ is the xylem. ମନେ ରଖିଥ, ଜଳ ମାନେ ଜାଇଲେମ, ଜରେ ଜ ହେଲା, ଜରେ ଜଳ, ଜରେ ଜାଇଲେମ। ତେଣୁ କହିବୁ ଫ୍ଲୋଏମ କଣ? ଫ୍ଲୋ ହଉଛି କଣ? ଏଫ ପଡୁଛି, ତାମାନେ ଏଫ ମାନେ ଫୁଡ। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ କଥା ଭୁଲି ପାରେନି, ଜାଇଲେମ ମାନେ ଜଳ ମାନେ ଜ ଜାଇଲେମ, ଫ୍ଲୋଏମ ମାନେ ଫୁଡ ହେଲା, ଫୁଡ। ସେଥିପାଇଁ ମୁଁ କେବେ ବି ଏଟା ଭୁଲେ ନାହିଁ। ଓକେ, ନେକ୍ସଟ ଯିବା 7 ନମ୍ବର। ଗୋଟେ ସୁସ୍ଥ ଲୋକର ମୂତ୍ର ରଙ୍ଗ ଈଷତ ହଳଦିଆ ହେଇଯାଉଛି, ଏହାର କାରଣ କଣ? ଏଥିରେ କଣ ଅଛି ପିଲାମାନେ କୁହ? ୟୁରିଆ ନା ୟୁରିକ ଏସିଡ ନା ୟୁରୋକ୍ରମ ନା ମେଲାନିନ? ପ୍ରଥମେ କୋଉଟା କାଟିଦବା? ଏଇଟା।
ମେଲାନିନ ତ ଭାଇ ରଙ୍ଗ ପାଇଁ କିଏ ଗୋରା କଳା ସେଟା କହିବ। ତ ରହିଲା କିଏ 7 ନମ୍ବର? ତ ୟୁରିଆ ତ ନୁହେଁ, ଇଏ ତ ପରିସ୍ରାରେ ଆସେ। ୟୁରିକ ଏସିଡ ତ ରହିଲା କିଏ? That is urochrome. Option C is the right answer. Okay, 8 number. 8 number କଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅନ୍ଧକାର ପ୍ରକ୍ରିୟା କୋଷର କେଉଁ ଅଂଶରେ ହୁଏ? ଏଇଟା ନିଶ୍ଚିତ 100% ଏଇ କ୍ୱେଶ୍ଚନଟା ପଡିଛି, ହେଲା। କାରଣ ପିଲା ଏଇଠି ହିଁ କନଫ୍ୟୁଜ ହେଇଯିବେ, ଜାଣିପାରିବେନି। ଏଇଟା ପଡିଛି ଏଇ କ୍ୱେଶ୍ଚନ। ତେଣୁ ମତେ କୁହ ପିଲାମାନେ, ୟାର ରାଇଟ ଆନ୍ସର କଣ ହବ? ନା ଅପସନ ଏ ଗ୍ରାନା, ଷ୍ଟ୍ରୋମା, ଥାଇଲାକଏଡ ନା କ୍ରିଷ୍ଟି ବା କ୍ରିଷ୍ଟା? କଣ ହବ 8 number? Yes, that is stroma. ଏଟା ମୁଁ ପଢେଇବି ଯେତେବେଳେ ତୁମେ ଦେଖିବ। ଷ୍ଟ୍ରୋମା ମାନେ କଣ? ତାରି ଭିତରେ ଯୋଉ ଇଏ ହେଲା। ଥାଇଲାକଏଡ ମାନେ କଣ? ଏଇଭଳିଆ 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 ଗୋଟେ କଏନ ଉପରେ କଏନ ହେଇକି ଥିବ। ଥାଇଲାକଏଡ ସେକ୍, ତାକୁ ସବୁ ଏଇଭଳିଆ ଏଇଭଳିଆ ମାନେ କଣ ଥ୍ରେଡ ଗୁଡାକ ସବୁ ଲାଗିଥିବ। ମୁଁ ପଢେଇବି ଯେତେବେଳେ ସେଟା କହିବି। ଆଉ ୟା ପରେ ଆଇଲା ତୁମର କ୍ୱେଶ୍ଚନ ନମ୍ବର 9 ଯେ ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଏଟା ତ ଆମେ ଜନ୍ମରୁ ପଢି ପଢି ଆସୁଛନ୍ତି ଯେ ଶକ୍ତି ମୁଦ୍ରା ଗୋଟିଏ ନା କଣ? 9 ନମ୍ବରର B, that is ATP, adenosine triphosphate, ATP। ଏଟାକୁ ଶକ୍ତି ମୁଦ୍ରା କୁହାଯାଏ ପିଲାମାନେ। ହଁ, ଗୋଟେ ହଉଛି ଶକ୍ତି ମୁଦ୍ରା ହଉଛି ସିନା ଏଟିପି, ଆଉ ଗୋଟେ କଣ ପାୱାର ହାଉସ ଯୋଉଟା କୁହାଯାଏ। ପାୱାର ହାଉସ ବା ପାୱାର ହାଉସ କାହାକୁ କୁହାଯାଏ? ସେଲ ପାୱାର ହାଉସ ମାନେ ପାୱାର ଜେନେରେଟ କରୁଛି। ପାୱାର ହାଉସ ବା ଶକ୍ତି ଘର ବା ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ହଉଛି ମାଇଟୋକଣ୍ଡ୍ରିଆ। ଆଚ୍ଛା, ଟିକେ ଟିକେ ଜାଣିଥିବା ଦରକାର। ତାପରେ ହେଲା 10 ନମ୍ବର ଯେ ରକ୍ତ ଜମାଟ ବାନ୍ଧିବାରେ କେଉଁ ପ୍ରୋଟିନ ସାହାଯ୍ୟ କରେ? ଇଏ ତ ସବୁ ମାନେ ଏକ୍ଜାମରେ ପଡିଛି। ଆଉ ଯେ କେଉଁ ପ୍ରୋଟିନ ସାହାଯ୍ୟ କରୁଛି କୁହ? ହେମୋଗ୍ଲୋବିନ ନା ଫିବ୍ରିନୋଜେନ ବା ଫାଇବ୍ରିନୋଜେନ ନା ଆଲବୁମିନ ନା ଗ୍ଲୋବ୍ୟୁଲିନ? କୋଉଟା ଅପସନ 10 ନମ୍ବର କିଏ କହିବ ରାଇଟ ଉତ୍ତର ପିଲାମାନେ? ୟେସ୍, 10 ନମ୍ବରର option B is the right answer, that is fibrinogen. ସେ କଣ ଜାଲି ଜାଲିଆ ଏମିତି ହବ, ଜାଲି ଯୋଉଠି ରକ୍ତ ଫାଷ୍ଟ କରିଦିଅ, ଜାଲି ଜାଲିଆ ହେଇଯିବ, ତାକୁ ବନ୍ଦ କରିଦବ ରକ୍ତ। ତ ମୁଁ ଯେତେବେଳେ ପଢେଇବି ଏଇ ଜିନିଷକୁ ବୁଝି ବୁଝି ଯିବି। ଓକେ, ତାପରେ ମଣିଷ ଶରୀରରେ ଥିବା ସର୍ବବୃହତ ଗ୍ରନ୍ଥିର ନାମ କଣ? ଗ୍ରନ୍ଥି ଆସିଗଲା, ସବୁଠୁ ବଡ କୋଉଟା? ଅଗ୍ନାଶୟ, ଯକୃତ, ଲାଳ ଗ୍ରନ୍ଥି ନା ଥାଇରଏଡ ଗ୍ରନ୍ଥି? କୋଉଟା 11 ନମ୍ବରର? ଏଟା ତ ଆଉ କିଛି କହିବାର ଅଛି ଯେ ସବୁଠୁ ଯକୃତ। ଯକୃତଟା ହିଁ ସବୁଠୁ, ଲିଭର, ହଁ, ଯୋଉଟାକୁ ଆମେ ଇଂଲିଶ ଲିଭର। ତ ସବୁଠୁ ତ ସେଇଠି ତ ବଡ ରହିଲା ନା। ସର୍ବବୃହତ ଗ୍ରନ୍ଥି ହଉଛି ଅପସନ ବି 11 ନମ୍ବର। ତାପରେ ଯିବା 12 ନମ୍ବର ଯେ କେଉଁ ପ୍ରକ୍ରିୟାରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟେ? ଗ୍ଲୁକୋଜଟା ପୁରା ସମ୍ପୂର୍ଣ୍ଣ କନଭର୍ଟେଡ ହବ। ତ କୁହ ପିଲାମାନେ, ବାୟୁ ଅପଜୀବୀ ନା ବାୟୁ ଉପଜୀବୀ? ଦେଖ କେମିତି ଅପସନ ଗୁଡାକ ସେଟିଂ, ମାନେ ତୁମ କନଫ୍ୟୁଜନ ହବ ହିଁ ହବ। ନା କିଣ୍ୱନ ନା ଗ୍ଲାଇକୋଲିସିସ୍, କୋଉଟା ୟା ଭିତରେ 12 ନମ୍ବର କଣ ହବ? ଦେଖ, ପ୍ରଥମ ଦିଟା, ଏଇ ଲାଷ୍ଟ ଦିଟା ଆମେ କାଟିଦବା, ଇଏ ତ ନୁହେଁ। ଏବେ ଅପଜୀବୀ ନା ଉପଜୀବୀ, ଏଇ ଦିଟା ଭିତରେ ମତେ କୁହ କୋଉଟା? Yes, that is option B is the correct answer, that is ବାୟୁ ଉପଜୀବୀ। ତାପରେ ଯିବା 13 ନମ୍ବର, ଉଦ୍ଭିଦରେ ଖାଦ୍ୟ ପରିବହନ କେଉଁ ଟିସୁ ଦ୍ଵାରା ହେଇଥାଏ? କାହା ଦ୍ଵାରା ଖାଦ୍ୟ ପରିବହନ ହଉଛି? ଏବେ ମୁଁ କଣ କହିକି ଆସିଲି ପିଲାମାନେ? ଜଳ ଯଦି ଜାଇଲେମ ମାନେ ଏଫ ଫର କଣ? ଫୁଡ। ଫୁଡ ରେ ତାହେଲେ କଣ ହବ ପିଲାମାନେ 13 number? Yes, that is phloem. Option B is the correct answer. ଏଗୁଡାକ ଆଉ କିଛି ପଢିବା ବି ଦରକାର ନାହିଁ। ହଁ, ଗୋଟିଏ ଗୋଟିଏ କଥାରୁ ଆମେ ଦି ଦିଟା ଟ୍ରିକ୍ସ ପାଇଗଲେ। ତାପରେ ହେଲା 14 ନମ୍ବର, ଗ୍ଲୋମେରୁଲସ ଓ ବାଓମେନ୍ସ କ୍ୟାପସୁଲ ମିଶି କଣ ଗଠନ କରନ୍ତି? ଏଗୁଡାକ ଷ୍ଟ୍ରକ୍ଚର ସବୁ ଥିବ, ଗ୍ଲୋମେରୁଲସ ଏଇଭଳିଆ ଥିବ। ଆମେ କୋଉଥିରେ? କିଡନୀ ଚାପ୍ଟରରେ ପଢିବା। ବାଓମେନ୍ସ କ୍ୟାପସୁଲ, ଏଇଟା ହଉଛି ବାଓମେନ୍ସ କ୍ୟାପସୁଲ। ଗ୍ଲୋମେରୁଲସ ୟା ଭିତରକୁ ଆସିକି ଏଇଭଳିଆ ଯାଇଥିବ। ଆମ ବହିରେ ଥିବ, ହେଲା। ତୁମେ ସବୁ ଦେଖିଲେ ମନେ ପଡିବ। ମୁଁ ଫେର ଏଇଟା ପଢେଇବି ଯେତେବେଳେ ପୁରା ଫଣ୍ଡାମେଣ୍ଟାଲି କ୍ଲିୟର କରିବି। ତ ମତେ କୁହ, ଏଇ ଦିଟା ଯେତେବେଳେ ମିଶି ଯିବେ, ମିଶି କଣ ହେବେ? ନେଫ୍ରନ, ମାଲପିଘିଆନ ପିଣ୍ଡ ନା ହାଇଲମ ନା ଗବଣୀ ବସ୍ତି, କୋଉଟା? 14 ନମ୍ବର ରାଇଟ ଆନ୍ସର କଣ? Yes, that is option B is the correct answer, that is Malpighian ବା ମାଲପିଜିଆନ ପିଣ୍ଡ। Okay, option B is the correct answer. 15 number ନା ପିତ୍ତ ଯୋଉ କହୁଛୁ ପିତ୍ତ, ପିତ୍ତକୋଷ। ହଁ, ତୁମେ ମାଛ ଦେଖିବ କଟା ହେଇଥିବ, ଗୋଟେ ଗ୍ରୀନ କଲର ଏମିତି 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 କାଢି ତାକୁ ଫୋପାଡ଼ି ଦଉଥିବେ। ଏମିତି ଏମିତି ଗୋଟେ ବାହାରିଥିବ, କାଢି ଫୋପାଡ଼ି ଦଉଥିବେ। ତ ସେଇଟା ହଉଛି ପିତ୍ତ। ତ ପିତ୍ତ କେଉଁଠୁ ଆଗେ କ୍ଷରିତ ହୁଏ ମତେ କୁହ ପିଲାମାନେ 15 ନମ୍ବରର? ପାକସ୍ଥଳୀରୁ ତ କେବେ ହବନି, ପାକସ୍ଥଳୀ ଖାଦ୍ୟ ହଜମ କରିବ। ରହିଲା କଣ? ଅଗ୍ନାଶୟ ନା ଯକୃତ ନା କ୍ଷୁଦ୍ରାନ୍ତ? କ୍ଷୁଦ୍ରାନ୍ତର ବି ତ ରହିଲା କି ଅଗ୍ନାଶୟ, ଯକୃତ, ଏ ବି କିମ୍ବା ସି ଭିତରୁ ଗୋଟେ ଉତ୍ତର ହବ। ଦେଖ ମୁଁ ପିଲାମାନେ କେମିତି ଆପ୍ରୋଚ କରି ଶିଖୁଛି ଯେ ଏକ୍ଜାମରେ ତୁମେ କେମିତି confusion. That is option C, that is ଯକୃତ ବା ଲିଭର, ଏଇଟା ହିଁ ରାଇଟ ଉତ୍ତର। Option C is the correct answer. Okay, next ଯିବା। ଦେଖ ପିଲାମାନେ, ମୁଁ ଯେମିତି କହୁଛି ସେଇ ହିସାବରେ ହିଁ ଚାଲ, ହେଲା।
ଜମା ବି କୁହନି ସାର୍ ଟାଇମ ପଳେଇଗଲା। ଯଦି ତୁମକୁ ଲାଗୁଛି ଯେ ମୋ କଥାଟା ସ୍ଲୋ ହଉଛି, ତୁମେ କିଛି ନହେଲେ ଏଇ ଯୋଉ ମୋର ଯୋଉ ଭିଡିଓଟାକୁ ତୁମେ ଟିକେ 1x speed ବା 1.5x ସ୍ପିଡରେ ନିଜେ ବି ଦେଖିପାରିବ। ଯଦି ଆଉ ଥରେ ତୁମେ ରିଭିଜନ କରିବାକୁ, ଯେତେ ଥର ରିଭିଜନ କରିବ, ମନେ ରଖିଥିବ, ତୁମର ହିଁ ଲାଭ। ଆଉ ଯେତେ ପଢୁଥିବ ଲାଗୁଛି ହଁ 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 ମନେ ରହୁଛି, କିନ୍ତୁ ଏକ୍ଜାମ ଟାଇମରେ ମନେ ପଡୁଥିବନି। କିନ୍ତୁ ଯଦି ମୋ ସହିତ ତୁମେ ମନେ ପକେଇ ପକେଇକି ଆଉ ସବୁ ଜିନିଷକୁ ଲିଙ୍କ କରୁଥିବ, ମୁଁ ଗୋଟେ ଚାପ୍ଟରକୁ ତୁମ ମାନେ ମାଇଣ୍ଡ ସହିତ ଆଉ ଗୋଟେ କଥାକୁ ଲିଙ୍କ କରିଦଉଛି, ଯାହାଫଳରେ ତୁମକୁ ଇଜି ହବ। ତାପରେ 16 ନମ୍ବର, ଶୋଷଣର ପ୍ରଥମ ପର୍ଯ୍ୟାୟ କଣ? ସାଇଟ୍ରିକ ଏସିଡ ଚକ୍ର ବା ସାଇଟ୍ରିକ ଅମ୍ଳ ଚକ୍ର, ନା ଇଲେକ୍ଟ୍ରନ ପରିବହନ, ନା ଗ୍ଲାଇକୋଲିସିସ୍, ନା କିଣ୍ୱନ? କୁହ, ଶୋଷଣର ପ୍ରଥମ ପର୍ଯ୍ୟାୟ କୋଉଟା ହବ ୟା ଭିତରେ? ଫାର୍ଷ୍ଟ ଷ୍ଟେପ କୋଉଟା 16 number? Yes, that is option C, glycolysis. Okay, ମୁଁ ଜାଣିଛି ଝିଅ ପିଲାମାନେ ଏଗୁଡା ବଢିଆ କରୁଥିବେ, କାରଣ ମୁଁ ଆମ ସମୟରେ ଯେତେବେଳେ ବି ଝିଅ ପିଲାମାନେ ପଢୁଥିଲେ, ଆମେ ଯେତେବେଳେ ଚିନ୍ତା କରୁଥିଲୁ କଣ, ସେମାନେ ଅଲରେଡି ଉତ୍ତର ଦେଇ ଦଉଥିଲେ। ମୁଁ ସେ କଥା କହୁନି, ପୁଅ ପିଲା ବି ଭଲ କରୁଛନ୍ତି, ନୋ ଡାଉଟ। କିନ୍ତୁ ମୁଁ ଟିକେ ଦେଖେ ଯେ ଯୋଉ ବାୟୋଲୋଜି ପାର୍ଟଟା ଟିକେ ଝିଅ ପିଲାମାନେ ଟିକେ ମନ ଦେଇକି ପଢନ୍ତି, କାହିଁକିନା ଯେହେତୁ ଏଟା ଥିଓରି ପାର୍ଟଟା ବହୁତ ଭଲସେ ସେମାନେ ଏଟାକୁ କରିପାରନ୍ତି। ମାନେ ଆମ ପାଇଁ ସମସ୍ତେ ସମାନ। ଠିକ ଅଛି, ନେକ୍ସଟ ଯିବା 17 ନମ୍ବର, ଯେ ମଣିଷ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନିଳୟ, ହଁ, ଯୋଉ ତୁମର ଭେଣ୍ଟ୍ରିକିଲ ଆଉ ଗୋଟେ କଣ ରହିଲା ତୁମର ଆଟ୍ରି, ଉପରଟା ଯୋଉ, ଛାଡ, ମୁଁ ଇଂଲିଶରେ କହିଲେ ପୁଣି ଆହୁରି ବେଶୀ କନଫ୍ୟୁଜ ହେଇଯିବ। ତାପରେ ଯୋଉ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳ ମଧ୍ୟରେ ଯୋଉ କପାଟିକାଟା ଥାଏ, ସେଟା କେତେ ପାଖୁଡା ବିଶିଷ୍ଟ? ରାଇଟ ସାଇଡ ର ତିନି ପାଖୁଡା ନା ଦୁଇ ପାଖୁଡା ନା ଅର୍ଦ୍ଧଚନ୍ଦ୍ରାକୃତି ନା କୌଣସି ନୁହେଁ? କୌଣସି ନୁହଁଟି ବି ଦେଖ ଗୋଟେ ଅପସନ ହେଇପାରିବ। ତ 17 ନମ୍ବର କଣ ହବ ମତେ କୁହ। ପ୍ରଥମ ହଉଛି ଇଏ ଦି ଜଣ ତ କଟିଗଲେ, ଇଏ ତ କେବେ ହେବେନି। ଦୁଇ ନା ତିନି? ରାଇଟ ସାଇଡ ରହୁଛି ମାନେ that is ତିନି ପାଖୁଡା। Option B is the correct answer. Okay, 17 ନମ୍ବରର option B is the right answer. ଏବେ ଯିବା 18 ନମ୍ବରକୁ। ନା କଣ, ଚେପ୍ଟା କୃମିର ରେଚନ ଅଙ୍ଗର ନାମ କଣ? ରେଚନ ଅଙ୍ଗ ଚେପ୍ଟା କୃମିର, ନେଫ୍ରିଡିଆ ନା ଶିଖାକୋଷ ନା ମାଲପିଜିଆନ ବା ମାଲପିଘିଆନ ନଳିକା ନା ସଂକୋଚୀ ରସଧାନୀ? କୁହ, 18 ନମ୍ବର କୋଉଟା ପିଲାମାନେ right answer? Yes, that is option B, ଶିଖାକୋଷ। Okay, next ଯିବା। ଲାଳରେ ଥିବା ଏନଜାଇମ ର ନାମ କଣ? ଏଗୁଡାକ କଣ କହିବାକୁ ଅଛି? ଏଗୁଡା ତୁମେ ଦେଖୁ ଦେଖୁ ବା ଜାଣି ସାରିବନି। That ptyalin. ଲାଳ ମାନେ ptyalin. Option B is the correct answer. Okay, 19 number ଗଲା। ଏବେ ଯିବା 20 ନମ୍ବର। କହିଲା ଏଟିପି ସିନ୍ଥେଜ ଏନଜାଇମ କେଉଁଠାରେ ଥାଏ? ଏଟିପି ଦେଖ, ଏଟିପି ଆଇଲା ମାନେ ଏଠି ଆସିଗଲା ଶକ୍ତି ମୁଦ୍ରା। ଯେ ସିନ୍ଥେଟେଜ ଏନଜାଇମ କେଉଁଟା ଥାଏ? ମାଇଟୋକଣ୍ଡ୍ରିଆ ବହିଝିଲ୍ଲି ନା ମାଇଟୋକଣ୍ଡ୍ରିଆ ଅନ୍ତଃଝିଲ୍ଲି, ଇନର ମେମ୍ବ୍ରେନ, ନା ମ୍ୟାଟ୍ରିକ୍ସ ନା ସାଇଟୋପ୍ଲାଜମ? ହଁ, ଯୋଉଟା ତୁମେ କୋଷ ଜୀବକ ଯୋଉଟା କହୁଛ, କୋଉଠି ଥାଏ? 20 ନମ୍ବରର ମତେ କୁହ ରାଇଟ ଉତ୍ତର। ୟେସ୍, ସେଟା ହଉଛି ଇଣ୍ଟରନାଲ ଯୋଉ membrane. That is option B the correct answer. ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ଥାଏ। ଓକେ, ନେକ୍ସଟ ଯିବା। ସର୍ବଜନ ଦାତା, ଇଏ ଭାଇ ଦେଇତେ ଭଲ ପାଆନ୍ତି, ଇଏ ସବୁବେଳେ ଦେଇଦେବେ। ତ ଯୋଉମାନଙ୍କର ଅଛି ଏଇ ବ୍ଲଡ ଗ୍ରୁପଟା, ସିଏ ତ ମନେ ରଖିଥିବ, କେବେ ଭୁଲିବନି। ତ 21 ନମ୍ବର କୁହ, ସର୍ବଜନ ଦାତା କିଏ? ୟେସ୍, ଏଟା option O, sorry, option D, that is blood group O. ଯୋଉମାନଙ୍କ ଓ ସେମାନେ ଦାତା। ଆଉ ଯଦି ସର୍ବଜନ ଦାତା, ତାହେଲେ ଗ୍ରହିତା କିଏ, ଯିଏ ସବୁ ନେଇଯିବ? ହଁ, ଇଏ ହଉଛି ବହୁତ ଦାନୀ। ଆଉ ନେଲା ବାଲା କିଏ? ଇଏ ହଉଛି এবି ହେଲା, ଏ ବି। ଇଏ ଯିଏ ଦବ ନେଇଯିବ, ସବୁ ନେଇଯିବ ଇଏ। ଅପସନ ଏଟା ହଉଛି ସର୍ବଜନ ଗ୍ରହିତା। କିନ୍ତୁ ଏଇଥିରେ ତୁମର ଯୋଉ 21 ନମ୍ବରର କରେକ୍ଟ ଆନ୍ସର କଣ? Option D is the right answer, that is କଣ ଯେ ଗ୍ରୁପ ଓ। ତାପରେ ଆଇଲା, ରେଜିନ ଆଉ ଟାନିନ ଉଦ୍ଭିଦ କେଉଁଠାରେ ସଞ୍ଚିତ ହୋଇ ରୁହେ? ପିଲାମାନେ, ମୁଁ ଏଟା ଯୋଉ କରଉନି, ପୁରା ପୁରା ଜୀବ ବିଜ୍ଞାନଟା ଟୋଟାଲି କରେଇ ଦଉଛି। ମାନେ ଟୋଟାଲି ଯେତିକି ବିଷୟ ଅଛି, ମୁଁ ସବୁରୁ କୋଶ୍ଚିନ୍ ନେଇକି ଆସିଛି, ଯାହା ଫଳରେ ତୁମର ଗୋଟେ ଓଭରାଲି ଗୋଟେ କଣ ରିଭିଜନ ହେଇଗଲା। ମାନେ ଆଉ ତୁମକୁ ଗୋଟେ ମାଇଣ୍ଡର ରହିବନି ଯେ ମୋର ଆହୁରି ଏତେଟା ବହି, ମାନେ ଏତେଟା ବିଷୟ ବାକି ରହିଗଲା ବା ମୁଁ ଏଇଟା ପଢି ପାରୁନି ଏଇ ଜାଗାରୁ। ମାନେ ତୁମେ ଏଇ ଯୋଉ ମୋ ସାଙ୍ଗରେ କୋଶ୍ଚିନ୍ କରୁଛ, ୟାର ଭିତରେ ତୁମକୁ ଫିଲ୍ ହେଇଯିବ ଯେ ମୋର ଏଇ ଜାଗାରେ ମୋର ୱିକନେସ୍ ଅଛି, ତ ମୁଁ ସେଇଟାକୁ ଏବେ ପଢିବି। ଇଏ ହଉଛି ଚାଲାକ ସ୍ମାର୍ଟ ଛୁଆର କାମ। ସେ ଦେଖିଦବ ଯଦି ମୋର ଏଇ ଜାଗାରେ ମୁଁ କରିପାରୁନି, ମାନେ ମୋର ଏଇ ଜାଗାରେ ୱିକ୍ ଅଛି। ସେ ଯୋଉଟା ଧର ଧାର ତୁମେ କହିଦଉଛ ମୋ ସାଙ୍ଗ, ତାମାନେ ତୁମେ ଷ୍ଟ୍ରଙ୍ଗ। ସେଥିରେ ଏବେ ସମୟ ଦେବା ଦରକାର ନାହିଁ। ଆଉ ମାତ୍ର 8-10 ଦିନ ତୁମ ପାଖରେ ସମୟ ରହିଥିବ। ତ ବର୍ତ୍ତମାନ ତୁମେ ରିଭିଜନ କର ଆଉ ଯୋଉଠି ୱିକ୍ ତା ଉପରେ ଟିକେ କାମ କର, ଯାହାଫଳରେ କଣ ଭଲ ହେଇପାରିବ। ଓକେ, ବେଶୀ କଥା ଆଉ କହିବାନି, ପୁରା ଡାଇରେକ୍ଟ ପଳେଇବା ଆମର କ୍ୱେଶ୍ଚନ ନମ୍ବର 22 କୁ। ତ କୁହ, ରେଜିନ ଟାନିନଟା କେଉଁଠାରେ ସଞ୍ଚିତ ହୋଇକି ରହୁଛି? ନା ପୁରୁଣା ଜାଇଲେମ, ନା ଫ୍ଲୋଏମ, ନା ପତ୍ର, ନା ଚେର? 22 ନମ୍ବର କଣ ହବ? Yes, that is ପୁରୁଣା xylem. Option A is the right answer. Okay, next ଯିବା। ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଦେଖିଲ, ମାଡ ଖାଇଗଲ। ଯିଏ ଆବଶ୍ୟକ ଭାବି ହଁ କେଉଁଟା ଆବଶ୍ୟକ ସାଙ୍ଗେ ସାଙ୍ଗେ ଦେଖିଦେଇକି ମାରିଦେବେ କଣ କେଉଁଠି ଆବଶ୍ୟକ? ହଁ, ସୂର୍ଯ୍ୟାଲୋକ ଆବଶ୍ୟକ। ସାଙ୍ଗେ ସାଙ୍ଗେ ମାରିବେ, କାହିଁକିନା ଆଲୋକ ଶୋଷଣ ଦେଖିଦେଲେ ଏଠି, ହଁ, ଆଲୋକ ଶୋଷଣ ତ ସୂର୍ଯ୍ୟାଲୋକ ନା ସୂର୍ଯ୍ୟାଲୋକ, ଅପସନ ଡି ବୁଲେଇ ଦେଇ ଆସିଥିବେ। ଯେତେବେଳେ ଭାଇ କ୍ୱେଶ୍ଚନ ଆସିକି ଦେଖିବେ, ଆରେ କଣ ଦେଇଥିଲା? ଦେଖିଲ, ଆବଶ୍ୟକ ନୁହେଁ ଥିଲା ପା। ମୁଁ ସେଇ କଥାଟା ପ୍ରଥମ ଭିଡିଓରେ ଦେଇଛି, ବାର ବାର ମୁଁ କହୁଛି ଦେଖିକି ଆସ, ତାପରେ ଏଟା ଦେଖିବ। ତ 23 ନମ୍ବର କଣ ହବ ପିଲାମାନେ? ଅଙ୍ଗାରକାମ୍ଳ ନା ଜଳ ନା ଅମ୍ଳଜାନ ନା ସୂର୍ଯ୍ୟାଲୋକ? କିଛି ଦରକାର ନାହିଁ, ହେଲେ ସେଟା ନହେଲେ ବି ଚଳିପାରିବ। ତ ଏଟା ଦେଖିଲେ ଦେଖୁ ଜଣା ପଡିଯାଉଛି ଯେ କୋଉଟା ଦରକାର ନାହିଁ। 23 ନମ୍ବର ପିଲାମାନେ କୁହ। That is oxygen. ଅମ୍ଳଜାନ ତାର କୋଉଠି ଦରକାର ଆଲୋକ ଶୋଷଣରେ? ବରଂ ଅଙ୍ଗାରକାମ୍ଳ ଦରକାର ତାକୁ। କାହିଁକି ନା ଆମେ ଛୁଆ ବେଳୁ ପଢି ଆସିଛନ୍ତି କଣ? ଗଛ ଆମକୁ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ଦେଇଥାଏ, ଏଟା ଆମେ ପଢିଛନ୍ତି। ତ ଏଇଟା ହଉଛି ପ୍ରାକ୍ଟିକାଲ ତାର କାମ। ଓକେ, ନେକ୍ସଟ, ଇଷ୍ଟରେ କେଉଁ ପ୍ରକାରର ଶୋଷଣ ଦେଖାଯାଏ? ବାୟୁ ଉପଜୀବୀ ଆଉ ସୁରାସାର କିଣ୍ୱନ ନା ଲାକ୍ଟିକ ଅମ୍ଳ କିଣ୍ୱନ ନା ୟା ଭିତରେ କୌଣସି ନୁହେଁ? 24 ନମ୍ବର କୋଉ ପିଲାମାନେ? ୟେସ୍, ଇଷ୍ଟ ଯୋଉଟା ଜଣ ଦେଖାହଉଛି, that is କଣ? ଅପସନ କଣ, ବି ନା ସି? ତୁମେ ଏଟା ଜାଣି ସାରିଲଣି, ଇଏ ଦିଟା ନୁହେଁ, ବି ସି ଭିତରୁ ଗୋଟେ କୁହ। ୟେସ୍, that is ସୁରାସାର କିଣ୍ୱନ। Option B is the correct answer. Okay, next ଯିବା 25 ନମ୍ବର। ମଣିଷର ରକ୍ତ ସଞ୍ଚାଳନ କଣ କୁହାଯାଏ? ମଣିଷର ରକ୍ତ ସଞ୍ଚାଳନ ଏକକ ନା ଦ୍ୱୈତ ନା ମୁକ୍ତ ନା ଅସମ୍ପୂର୍ଣ୍ଣ ସଞ୍ଚାଳନ, କୋଉଟା ପିଲାମାନେ କୁହ 25 ନମ୍ବର? ଆରେ ଆମର ମୁଁ କହୁନି ଡବଲ ସାର୍କୁଲେସନ ନା, ଏପଟେ ଦେଇକି ଆମର କଣ ମୁଁ କହିଦଉଛି, ମନେ କରାଯାଉ ଆମ ଏ ତଳୁ ଆଇଲା ସୁପରିୟର ଭେନା କାଭା, ଉପରୁ ଆଇଲା ତ ହାର୍ଟ ଦେଇକି ଗଲା। ହଁ, ହାର୍ଟ ଦେଇକି ସେଟା କୋଉଠି ଗଲା? ଲଙ୍ଗସ କୁ ଗଲା ବା ଫୁସଫୁସ ଗଲା, ପୁଣି ଫୁସଫୁସ ଆଉଥରେ ଆସିକି ପୁଣି ଦେଇକି ବଡି ପାର୍ଟର ଚାରିଆଡେ ଚାଲିଗଲା। ଆମେ ଏଇଗୁଡାକ ସବୁ ପଢିଥିଲେ। ତ ଆମର ଡବଲ ଥର ବଡି ସାର୍କୁଲେସନ ହଉଛି, ଥରେ ଆସୁଛି ପୁଣି ଯାଉଛି। ତ option B is the correct answer, that is ଦ୍ୱୈତ ସଞ୍ଚାଳନ। ଓକେ, 26 ନମ୍ବର ଯିବା। ମାଲପିଜିଆନ ନଳିକା ବା ମାଲପିଜିଆନ ନଳିକା କେଉଁ ପ୍ରାଣୀର ରେଚନ ଅଙ୍ଗ? ଏଇଟା ତ ବୋଧେ ଆମେ ବୋଧେ ହଜାରେ ଥର ଏଟା ଜାଣି ସାରିଥିବା। ଏଟା ବୋଧେ ଏଟାକୁ ଶୁଣି ଶୁଣି କାନ ଆମର ବଧିର ହେଇ ସାରିବନି ଯେ ଏଇଟା ହଉଛି ଝିଣ୍ଟିକା। ମାଲପିଘିଆନ ନଳିକା ମାନେ ଝିଣ୍ଟିକା। ଓକେ, ନେକ୍ସଟ ଯିବା। 27 ନମ୍ବର କଣ ନା ସ୍ନେହ ସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବି ଇମଲସିଫିକେସନ କିଏ କରାଏ? ଏଇଟା ଗୋଟେ ବଢିଆ କ୍ୱେଶ୍ଚେନ, ମାନେ ମଞ୍ଜି କ୍ୱେଶ୍ଚେନ ଗୋଟେ। ପିତ୍ତ ଲବଣ, ପେପସିନ, ଟାୟାଲିନ ନା ଇନସୁଲିନ? ମତେ କୁହ ପିଲାମାନେ, ପ୍ରଥମେ କୋଉଟା ମୁଁ କାଟିବି? ଇନସୁଲିନ ତ ଡାଇବେଟିସ୍, ସିଏ ତ ଏଠି ପଶିବାର ନାହିଁ। ଟାୟାଲିନ ତ ଏଠି ନିଜେ କହୁଥିଲ ତମେ ପାଟିରେ ପଶୁଥିଲା। ପେପସିନ ବି ଛାଡ଼ିଦିଅ, ରହିଲା କିଏ? Yes, option A is the correct answer, that is ପିତ୍ତ ଲବଣ। ଓକେ, ନେକ୍ସଟ ଯିବା। କହିଲା କ୍ରେବ୍ସ ସାଇକେଲ ବା କ୍ରେବ୍ସ ଚକ୍ର କେଉଁଠାରେ ହୋଇଥାଏ? ଏଗୁଡାକ ଭାଇ ପଡିଛି, ଏ ପ୍ରଶ୍ନ ହଜାର ଥର ପଡିଛି, ଏଇଥର ବି ପଡିଛି। ତାହେଲେ ଏଟା କ୍ରେବ୍ସ ଚକ୍ର କେଉଁଠାରେ ସମ୍ପାଦିତ ହୁଏ? କୋଷ ଜୀବକ ନା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ନା ରାଇବୋଜୋମ ନା ଗୋଲଗି ବଡି? କୁହ ପିଲାମାନେ, କ୍ରେବ୍ସ ସାଇକେଲଟା କୋଉ ଜାଗାରେ ହଉଛି 28 ନମ୍ବରର? ୟେସ୍, that is mitochondria, ଯୋଉ ମାଇଟୋକଣ୍ଡ୍ରିଆଲ ମ୍ୟାଟ୍ରିକ୍ସ। ଓକେ, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ରେ ଏଟା ସମ୍ପାଦିତ ହଉଛି କ୍ରେବ୍ସ ସାଇକେଲ। ତାପରେ ଆସିଲା ଉଦ୍ଭିଦର ଜଳ ନିର୍ଗମନ ପ୍ରକ୍ରିୟାକୁ କଣ କୁହାଯାଏ? ହେଲା, ଜଳ ବାହାରିବ, ସେଟା କଣ କରାଯିବ? ଶୋଷଣ, ଉଚ୍ଛେଦନ, ସ୍ଥାନାନ୍ତରଣ ନା ଅବଶୋଷଣ? ତ କଣ ହବ ପିଲାମାନେ, 29 ନମ୍ବର ରାଇଟ ଉତ୍ତର କଣ ହବ? Yes, that is option B is the correct answer, option B, ଉଚ୍ଛେଦନ। ତାପରେ ଆସିଲା ମଣିଷର ବୃକକର ରଙ୍ଗ କିପରି? ଲାଲ, ମାଟିଆ ଲାଲ, ହଳଦିଆ ନା କଳା? 30 number. Yes, option B is the right answer, that is ମାଟିଆ ଲାଲ। ଲାଲ ବି ଅଛି ଦେଖ ପିଲାମାନେ, ସେଟା ନୁହେଁ, ମାଟିଆ କଲର ଲାଲ। ଏଟାକୁ ଭଲସେ ଦେଖୁଥିବ ହେଲା। Option B is the correct answer. Okay, 31 number କଣ ଅଛି? ପାକନଳୀର, ହଁ, ପାକନଳୀ ଯୋଉ ରହିଲା, କେଉଁ ଅଂଶରେ ଖାଦ୍ୟ ହଜମ ହୁଏ ନାହିଁ? ହୁଏ ନାହିଁ, ହୁଏ ନୁହେଁ, ହୁଏ ନାହିଁ ଦେଇଛି। ତ କୋଉଠି ହୁଏ ନାହିଁ ପିଲାମାନେ କୁହ? ପାକସ୍ଥଳୀ, ହଁ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ ନା ମୁଖ ଗହ୍ୱର? କୋଉଠି ହୁଏ ନାହିଁ? ଆଗେ କୋଉଠି ହୁଅ ତୁମେ ତ ପିଲାମାନେ ଜାଣିଥିବ। ପାକସ୍ଥଳୀ ତ ଆମର ଦରକାର ଯାହା ବି ହେଲେ, ଆଗେ ତ ମୁଖ୍ୟ ସିଏ ନା ଆମର ଇଏ କରିବ। ମୁଖ ଗହ୍ୱର ତ ଚୋବେଇବା ପାଇଁ ଦରକାର। ତ 31 ନମ୍ବର କୋଉଟା ହୁଏ ନାହିଁ ମତେ କୁହ? ବୃହଦନ୍ତ୍ର ହେଲା, ବୃହଦନ୍ତ୍ର, ଲାର୍ଜ ଇଣ୍ଟେଷ୍ଟାଇନ, ଏଠି ଖାଦ୍ୟ ହଜମ ହୁଏ ନାହିଁ, ଏଠି ଆବଜର୍ପସନ ହଉଛି। ଓକେ, ନେକ୍ସଟ ଯିବା। 32 ନା କଣ ନା ପେଶୀ କୋଷରେ ଅମ୍ଳଜାନ ଭାବରେ ପାଇରୁଭିକ ଏସିଡ ବା ପାଇରୁଭିକ ଅମ୍ଳ କେଉଁଥିରେ ପରିଣତ ହୋଇଥାଏ? ହେଲା, ଏଟା କୁହ ନା ଇଥାନଲ, ଲାକ୍ଟିକ ଏସିଡ ନା ସାଇଟ୍ରିକ ଏସିଡ ନା ଏସିଟିକ ଏସିଡ? କୋଉଟା ପିଲାମାନେ କୁହ? ଭଲସେ ପଢ, କ୍ୱେଶ୍ଚନଟା ପଢ ଭଲସେ, ତାପରେ ଯାଇ ଉତ୍ତର ଦବ। ମୁଁ କହିଥିଲି ଆନ୍ସର ସିଟ୍ ଅଲରେଡି ପାଖରେ ରଖି ବସୁଛ ତ, ଯଦି ନ ଗୋଲ ବୁଲଉଛ ପରୀକ୍ଷାରେ ମୋ କଥା ପୁଣି ମନେ ପକେଇବ। ସାର୍ କହିଥିଲେ, ଆମେ ବହୁତ ଭଦ୍ର ଲୋକ ଦେଖେଇକି କଣ କଲୁ ନା କିଛି କଲୁ ନା, ନିଜେ କହିଲୁ ହଁ ଏଇ କ୍ୱେଶ୍ଚନ ଗୁଡା ଦେଖିଦେଇଯିବୁ ତ ଠିକ, ଏକ୍ଜାମ ଟାଇମରେ ଗୋଲ ବୁଲେଇବି। ଆଉ ସେଇ ଭୁଲ କରିକି ଆସିବ। ସେତେବେଳେ ମୋ ଭିଡିଓ ଦେଖି ମନେ ପକେଇବ, କାହିଁକି ସାର୍ ଆମକୁ ବାର ବାର କହୁଥିଲେ ଯେ ନାଇଁ, ମୁଁ ଯୋଉ ଡେସ୍କ୍ରିପସନରେ ଯୋଉ ତୁମର କଣ ଆନ୍ସର ସିଟ୍ ଦେଇଛି, ସେଟାକୁ ବରଂ କୋଉଠି 10-20 ଟଙ୍କା ପଡିବ, ଯଦି ଜେରକ୍ସ କରିକି ବା ପ୍ରିଣ୍ଟ ଆଉଟ କାଢିକି ନେଇ ଆସି ଖାଲି ଏବେଠୁ ଗୋଲ ବୁଲେଇବା ଯଦି ତୁମେ ପ୍ରାକ୍ଟିସ କରୁଛ, ଏଟଲିଷ୍ଟ ଯୋଉ କମନ ମିଷ୍ଟେକ୍ ଗୁଡା ତୁମେ କରିବନି। ନହେଲେ ତ ଥରେ ମାନେ କଣ ଖାତା ଚାଲିଗଲା ପରେ ଆଉ ଫେରିକି ଆସିବନି। କେବଳ ରେଜଲ୍ଟ ଦିନ ଖାଲି ପଚାରିକି ମନ ଦୁଃଖ କରିବ, ତୋର କେତେ ରହିଲା, ତୋର କେତେ ରହିଲା, ଖାଲି ଲାଜ ଲାଗୁଥିବ, କିନ୍ତୁ କାହାକୁ କହିପାରୁଥିବନି। ଓକେ, ନାଇଁ କହୁଛି, ଆଉ ବେଶୀ କହିବିନି, ତୁମେ ପୁଣି ଖରାପ ଭାବିବ ପିଲାମାନେ ମତେ। ସତ କଥାଟା ମୁଁ ଟିକେ କହିଦଉଛି। ସତଟା ସବୁବେଳେ କଡୁଆ ହଉଥିବେ, ମାନେ ସବୁବେଳେ କଷ୍ଟ ଲାଗେ, କିନ୍ତୁ ସତଟା ସତ। ଓକେ, 32 ର ଅପସନ ହଉଛି lactic acid, that is option B is the correct answer. Okay, next, ରକ୍ତଚାପ ମାପିବା ପାଇଁ କେଉଁ ପ୍ରକାରର ଯନ୍ତ୍ର ବ୍ୟବହାର କରାଯାଏ? ଏଇଟା ପିଲାମାନେ ମତେ ଗୋଟେ କଥା କୁହ, ରକ୍ତଚାପ ଆମେ ମାପୁଛନ୍ତି କୋଉଥିରେ? ଥର୍ମୋମିଟର ତ ଭାଇ ମାନେ କଣ ଜ୍ୱର ଫର ମାପୁଛନ୍ତି। ବାରୋମିଟର ତ କେବେ ନୁହେଁ, ସିଏ ତ ହଉଛି କଣ ତୁମର ଯୋଉ ବାୟୁର ଯୋଉ କଣ ଚାପ ମାପିବା ପାଇଁ। ଲାକ୍ଟୋମିଟର ତ ହଉଛି କ୍ଷୀର ମାପିବା ପାଇଁ। ବାକି ରହିଲା କିଏ? Sphygmomanometer. Option B is the right answer. Okay, next ଯିବା 34 ନା କେଉଁ ହରମୋନ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ? କୋଉଟା ନା ଇନସୁଲିନ, ଏରିଥ୍ରୋପୋଇଟିନ, ଥାଇରୋକ୍ସିନ ନା ଆଡ୍ରେନାଲିନ? ମତେ କୁହ ୟା ଭିତରେ କୋଉଟା ଆମର ଯୋଉ ଆରବିସି, ଓକେ, ଆରବିସି, ହଁ, ଆରବିସି ସେଇଟା ତ ଲୋହିତ ରକ୍ତ କଣିକା, ତ କୋଉଟା ହଉଛି ସାହାଯ୍ୟ କରେ ତିଆରି କରିବାରେ ମତେ କୁହ। ଇନସୁଲିନ ତ ସିଏ ଡାଇବେଟିସ୍, ସିଏ ତ ଅଲଗା ଗଲା। ତାହେଲେ କୋଉଟା ଇଏ ତିନିଟା ଭିତରୁ ଅଛି? Yes, option B is the right answer, that is erythropoietin. Thyroxine ନୁହେଁ କି ଆଡ୍ରେନାଲିନ ନୁହେଁ। ଓକେ, ତାପରେ ଯିବା, ଖାଦ୍ୟ ନଳୀର ଦ୍ୱାରକୁ କଣ କୁହାଯାଏ? ନା ଗ୍ଲଟିସ୍, ଗଲେଟ, ନା ଏପିଗ୍ଲଟିସ୍, ନା ଟ୍ରାକିଆ? କୋଉଟା? ଖାଦ୍ୟ ନଳୀର ଯୋଉ ଦ୍ୱାର, ଯୋଉ ଆମେ ଖାଉଛନ୍ତି, ଖାଦ୍ୟଟା ପାଟିରେ ପକେଇ ଗିଳୁଛନ୍ତି, ଫାଷ୍ଟ ଯୋଉ ପ୍ରଥମେ ଯୋଉଠି ସେଠୁ ଯୋଉ ଯାଉଛି ପ୍ରଥମ ଖାଦ୍ୟ ନଳୀ, ମାନେ ଆମ ତଣ୍ଟି ଜଷ୍ଟ ଯେତେବେଳେ ଫାଷ୍ଟ ଛୁଉଁଛି, ତାହେଲେ କୋଉଟା ୟା ଭିତରେ? 35 ର କିଏ କହିପାରିବ right answer? Yes, option B is the right answer, that is gullet. Okay, next ଯିବା ନା ବାୟୁ ଉପଜୀବୀ, ନଟ ଅପଜୀବୀ, ବାୟୁ ଉପଜୀବୀ ଶ୍ୱସନରେ ଗୋଟିଏ ଗ୍ଲୁକୋଜ ଅଣୁରୁ କେତୋଟି ଏଟିପି ମିଳେ? Most most important, most important. ଏକୁ ଯିଏ ମିସ୍ କଲା ତାହେଲେ ଜାଣ ଯେ ଗୋଟେ ମାର୍କ ଚାଲିଗଲା ତା ହାତରୁ। ଏଇଠୁ ଯିଏ ଦେଖିକି ଯାଇଥିବ ସିଏ ଉଡିଲା, ଆଉ କଣ, ସେ ନିଶ୍ଚିତ ଭଲ କରିକି ଆସିବ। 36ରେ କଣ ହବ ଉତ୍ତର ପିଲାମାନେ? ୟେସ୍, ଯଦି ଉପଜୀବୀ ହଉଛି, ଗୋଟିଏ ଗ୍ଲୁକୋଜରୁ କେତେଟା ଏଟିପି ମିଳୁଛି ନା 38 ବା 38। Option C is the correct answer. Okay, next ଯିବା। ତାପରେ ହଉଛି 37 କଣ ନା ଶିରାରେ ରକ୍ତ ପଛକୁ ଫେରି ନ ଯିବା ପାଇଁ କଣ ହୁଏ? ରକ୍ତ ବେକ୍ କରିଯିବ ନା, ରକ୍ତ ଯୋଉ ଆସୁଛି, ରକ୍ତ ଖାଲି ଏମିତି ଆସୁଛି, ରକ୍ତ କଣ ବେକ୍ କରିକି ପଳେଇବନି? ତାହେଲେ କଣ କରାଯାଏ ନା ରକ୍ତ ପଛକୁ ଫେରିଯିବା ପାଇଁ କଣ ଥାଏ? ହଁ, କୋଉଟା ଥାଏ ଯୋଉଟା କି ପଛକୁ ଫେରିତେ ଦବନି? ତାହେଲେ କୁହ ନା କପାଟିକା, ପେଶୀ, ସ୍ନାୟୁ ନା କୌଣସି? 37 କଣ ହବ ଉତ୍ତର? Yes, that is option A, that is କପାଟିକା। ହେଲା, ଠିକ ଅଛି। 38 ନା ନିକୋଟିନ କେଉଁ ଗଛରୁ ମିଳେ? ନିକୋଟିନ ଗୋଟେ କଣ ପିଲାମାନେ ମତେ କମେଣ୍ଟ ସେକ୍ସନରେ ଜଣେଇବ ହେଲା, ଯେ ନିକୋଟିନ ଟା କଣ? ଏଟା ଗୋଟେ ମାନେ ନିଶା ଦ୍ରବ୍ୟ ନା କଣ? ମୁଁ ଜାଣିନାହିଁ, ତୁମେ ମତେ କହିବ। 38 ନା କଣ ନିକୋଟିନ ଟା କୋଉଠୁ ମିଳେ? ଅପସନ ବି, ଯୋଉଟା କି କ୍ୟାନ୍ସର କାରଣ, ତମାଖୁ କେବେ ବି ଖାଇବ ନାହିଁ। Option B is the right answer. Okay, ତାପରେ କଣ ନା ପାକସ୍ଥଳୀରୁ କ୍ଷରିତ ହଉଥିବା ଅମ୍ଳର ନାମ କଣ? ଏଇଟା ତ ଆମେ କାଲି କରେଇଥିଲେ, ପୁଣି ସେଇ ପ୍ରଶ୍ନଟା ଦେଖ ଆଉଥରେ ଆସିଗଲାଣି। That is HCl ବା ହାଇଡ୍ରୋକ୍ଲୋରିକ ଏସିଡ ବା ଲବଣାମ୍ଳ। Option B is the correct answer. Okay, 40 number, glycolysis. Glycolysis ହେଲା, ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜ ଭାଙ୍ଗି କେଉଁଥିରେ ପରିଣତ ହୁଏ? ଯୋଉ ଗ୍ଲାଇକୋଲିସିସ୍ ହଉଛି, ଗ୍ଲାଇକୋଲିସିସ୍ ମାନେ କଣ? ଗ୍ଲୁକୋଜ ଭାଙ୍ଗିବା, ଲିସିସ୍ ମାନେ ଭାଙ୍ଗିବା, ହେଲା। ଏଇଟା ଯେତେବେଳେ ଉପର କ୍ଲାସରେ ତୁମେ ପଢିବ ତୁମେ ଜାଣିବ। ତ ଗ୍ଲୁକୋଜଟା ଯେତେବେଳେ ଭାଙ୍ଗୁଛି, ଏଟା କେଉଁଥିରେ ପରିଣତ ହଉଛି ନା ପାଇରୁଭିକ ଏସିଡ, ଲାକ୍ଟିକ ଏସିଡ, ଇଥାନଲ ନା ସାଇଟ୍ରିକ ଏସିଡ? କୁହ, 40 ନମ୍ବର କଣ ହବ ପିଲାମାନେ? Yes, option A is the right answer, that is pyruvic acid. Okay, ତାପରେ ଯିବା, ଉଦ୍ଭିଦରେ ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ କେଉଁ ତତ୍ତ୍ୱ ଦାୟୀ ନୁହେଁ? କୈଶିକ ଆକର୍ଷଣ ତ ରହିବ, ମୂଳଜ ଚାପ, ସଂସଦୀୟ ତତ୍ତ୍ୱ ନା ମାଧ୍ୟାକର୍ଷଣ ଶକ୍ତି, କୋଉଟା ନୁହେଁ? ଉର୍ଦ୍ଧ୍ୱ ପରିବହନ, ଉପରକୁ ଯିବ ଯେତେବେଳେ, ମାନେ ପରିବହନ ପାଇଁ ଖାଦ୍ୟ ବା ତୁମର ଜଳ ଏସବୁ ଯିବା ପାଇଁ, ତାହେଲେ କୋଉଟା ଇଏ କରିବା ନାହିଁ? 41 ନମ୍ବର କୁହ right answer. Yes, that is option D is the correct answer, ମାଧ୍ୟାକର୍ଷଣ ଶକ୍ତି। ଯଦି ମାଧ୍ୟାକର୍ଷଣ ଏଟା ଥାନ୍ତା ତ ତଳୁ ଉପରକୁ ଆମେ ବି ତ ଯାଇପାରନ୍ତେନି ନା। ହେଲା, ଠିକ ଅଛି। 41 ଗଲା, 42 ନମ୍ବର। ତାପରେ କଣ ନା ବୃକକୀୟ ନଳିକାରେ ଜଳର ପୁନଃ ଶୋଷଣ କମିଗଲେ କି ରୋଗ ହୁଏ? ବୃକକୀୟ ନଳିକା କୋଉଟା ହୁଏ? ମଧୁମେହ, ବହୁମୂତ୍ର, ଉଚ୍ଚ ରକ୍ତଚାପ ନା ଜଣ୍ଡିସ୍? 42 ନମ୍ବର କଣ ହବ ରାଇଟ ଉତ୍ତର ମତେ କୁହ। Yes, that is ବହୁମୂତ୍ର। Option B is the right answer. Okay, 43, କେଉଁ ପ୍ରକାର ଦାନ୍ତ ଖାଦ୍ୟକୁ ଚିରିବାରେ ସାହାଯ୍ୟ କରେ? କର୍ତ୍ତନ, ଛେଦକ, ପେଷଣ, ଚର୍ବଣ। ତ କୋଉ ଦାନ୍ତଟା ପିଲାମାନେ? 43 ରାଇଟ ଉତ୍ତର କଣ ହବ? Yes, option B is the right answer, that is ଛେଦକ। Okay, next 44, ଶ୍ୱାସକ୍ରିୟା ସମୟରେ ଗ୍ୟାସ ବିନିମୟ କେଉଁଠାରେ ହୋଇଥାଏ? ଶ୍ୱାସନଳୀ ନା କଟରିକା ନା ଗ୍ରସନୀ ନା ନାସାପଥ, କୋଉଠି ହେଇଥାଏ? 44 ନମ୍ବର ମତେ କୁହ ପିଲାମାନେ। Option B the right answer, that is କୋଟାରିକା ବା କୋଟରିକା। ଓକେ, ନେକ୍ସଟ 45 ନା RH factor କେଉଁ ପ୍ରାଣୀ ଦେହରେ ପ୍ରଥମ ଆବିଷ୍କାର ହେଇଥିଲା ବା ଆବିଷ୍କୃତ ହେଇଥିଲା? RH factor ମନେ ପଡୁଛି? କାହା ଦେହରେ ଏଟା? ପାତି ମାଙ୍କଡ ନା ମାଙ୍କଡ ନା ଠେକୁଆ ନା ଗୁଣ୍ଡୁଚି ମୂଷା? କିଏ ପିଲାମାନେ ଭଲସେ ମନେ ପକେଇ କୁହ। RH factor, 45 number right ଉତ୍ତର। ୟେସ୍, that is ପାତି ମାଙ୍କଡ। ମଣିଷ ନୁହେଁ କି ଠେକୁଆ ନୁହେଁ କି ଗୁଣ୍ଡୁଚି ମୂଷା ନୁହେଁ। ଓକେ, ନେକ୍ସଟ ଯିବା। ତାପରେ କଣ ନା ମଣିଷ ଶରୀରରେ ୟୁରିଆ କେଉଁଠାରେ ହୁଏ? ୟୁରିଆ ଆସିଗଲା ମାନେ କୋଉଠି ଥିବ ପିଲାମାନେ? ପାକସ୍ଥଳୀ, ଫୁସଫୁସ କେବେ ହେଇପାରିବ କି? ମତେ ଗୋଟେ କଥା ଆଗେ କାଟିକି ଦେଖ। ପ୍ରଥମେ ଯଦି ଅପସନ ତୁମେ କାଟି ଦଉଛ, ଆଉ ଦିଟା ଭିତରୁ ତୁମେ ବାଛିବାଟା ସହଜ ହେଇଗଲା। ତ ଇଏ ଦିଟା କଟିଗଲେ, ବୃକକ ଯକୃତ ଭିତରେ ଗୋଟେ କଥା ହବ। ତ ୟୁରିଆ କଥା କୁହାଯାଇଛି, କୋଉଠୁ ହବ ପିଲାମାନେ ମତେ କୁହ। ୟେସ୍, that is liver ବା ଯକୃତ। Option B is the correct answer. Okay, next ଯିବା। କେତେ ନା 47, ରୁବିସ୍କୋ ଏନଜାଇମ। ରୁବିସ୍କୋ ଏନଜାଇମ କେଉଁ ପ୍ରକ୍ରିୟାରେ ଭାଗ ନିଏ? କେଉଁଠି କୁହ? ଆଲୋକ, ଅନ୍ଧକାର, ଶୋଷଣ ନା ପରିବହନ? 47 କିଏ କହିବ ରାଇଟ ଉତ୍ତର? ୟେସ୍, ରୁବିସ୍କୋଟା ସବୁବେଳେ ଅନ୍ଧକାର, ଡାର୍କ ରିଆକ୍ସନ ବା ଅନ୍ଧକାର ରିଆକ୍ସନରେ ସେ ଭାଗ ନିଏ। Option B is the correct answer. ତାପରେ କହିଲା ମାଛର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଏଇଟା ତ ଗୋଟେ ବହୁତ ମାନେ ସାଧା କ୍ୱେଶ୍ଚେନ ହେଲା। କଣ 2, 3, 4, ମାନେ 1, 2, 3, 4, କୋଉଟା ୟା ଭିତରୁ ହବ କୁହ ପିଲାମାନେ? 48 ନମ୍ବର। ୟେସ୍, ଏଠି ଜମା ଦିଟା ତ, ଆଉ ଜମା ଦିଟା। ତାହେଲେ option is the correct answer. ତାପରେ 49, ଜିଆ ଓ ଜୋକ କାହା ଦ୍ଵାରା ଶ୍ୱାସକ୍ରିୟା କରନ୍ତି? ଫୁସଫୁସ, ଚର୍ମ, ଗାଲି ନା ଶ୍ୱାସରନ୍ଧ୍ର? ଜିଆ ଆଉ ଜୋକ ଯୋଉ ଚାଲୁଥିବେ, ଏମିତି ଏମିତି ଚାଲିକି ଯାଉଥିବେ, କୁହ ଏଟା କାହାର ଦ୍ଵାରା କରନ୍ତି? 49। ୟେସ୍, ସେମାନଙ୍କର ଫୁସଫୁସ ଅଛି ନା ଗାଲି ଅଛି ନା ଶ୍ୱାସରନ୍ଧ୍ର? ଓନ୍ଲି ଗୋଟିଏ ଅପସନ, that is ଚର୍ମ। Option B is the correct answer. ଫୁସଫୁସ ଥିଲେ ତ ଆମ ଭଳିଆ ସେ ଆଡଭାନ୍ସ ହେଇଯାଇଥାନ୍ତେ। ଓକେ, ନେକ୍ସଟ 50 ନମ୍ବର ଯେ ପ୍ରୋଟିନ ବା ପୁଷ୍ଟିସାର ହଜମ ହୋଇ ଶେଷରେ କେଉଁଥିରେ ପରିଣତ ହୁଏ? ଏଥିରେ କିଛି କହିବାରେ ଅଛି? ଅପସନ କୋଉଟା? 50 number amino acid. Amino acid ବା ଯୋଉ କହୁଛନ୍ତି ଆମେ ଉପରେ କ୍ଲାସରେ ଗଲେ ତମେ ପଢିବ ପଲିପେପ୍ଟାଇଡ ଚେନ୍ କେମିତି ନା ପ୍ରୋଟିନ। ତ ଏମିନୋ ଏସିଡ ଟା ସବୁଠୁ ଫଣ୍ଡାମେଣ୍ଟାଲ, ସବୁଠୁ ଛୋଟ ହେବ ଏମିନୋ ଏସିଡ। ତ ଯେତେବେଳେ ଭାଙ୍ଗିବ ତାହେଲେ ଏମିନୋ ଏସିଡ ହବ। ଗ୍ଲୁକୋଜ, ଫ୍ୟାଟି ଏସିଡ ଏଗୁଡା କି? Option C is the right answer. Okay, next G 1। ଆଚ୍ଛା, କଣ ନା ମେଣ୍ଡେଲ। ମେଣ୍ଡେଲ କେବେ କହିବନି ପିଲାମାନେ, ସାର୍ ମେଣ୍ଡେଲ କରିବ, କାରଣ ତାଙ୍କ ଜୀବନର ଏତେ କିଛି ସେ ଆମକୁ ଦେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ମହାନ ସାଇଣ୍ଟିଷ୍ଟକୁ ଲୋକମାନେ ସାଧାରଣ ଭାବିକି ତାଙ୍କ ଜିନିଷକୁ ମାନେ 50-60 ବର୍ଷ କେହି ଜାଣିପାରିଲେନି। କିନ୍ତୁ ଆଜି ତାଙ୍କ ପାଇଁ ଆଜି ମାନେ ଜେନେଟିକ୍ସ ର ଫାଦର ଇଏ ହଉଛନ୍ତି ମାନେ ସାର୍ ମେଣ୍ଡେଲ ବୋଲି କହିବ ନା, ବହୁତ ତାଙ୍କ ପାଇଁ ସମ୍ମାନ ଆମର, କାରଣ ସିଏ ଯାହା କରିଛନ୍ତି ଉପର କ୍ଲାସ ଗଲେ ତମେ ଜାଣିପାରିବ। ସିଏ ଯାହା ଦେଇଛନ୍ତି କୌଣସି ବୈଜ୍ଞାନିକ ଦେଇନଥିଲା। ନହେଲେ ଆମେ କେତେ ବଡ ସିଏ ମାନେ ତାଙ୍କ ପାଖରେ କିଛି ବି ସୁବିଧା ନାହିଁ, କିନ୍ତୁ କେତେ ବଡ ବଡ କଥା କଲେ ଲୋକ ତାଙ୍କୁ ସେ ଟାଇମର କଣ ମାନେ ବୁଝିପାରିଲେନି ତାଙ୍କୁ। ତାଙ୍କ ବ୍ରେନ ଟା ଯୁଗ ଠାରୁ ଅଧିକା ହେଇଥିଲା। ପ୍ରୋବ୍ଲେମ ହେଇଥିଲା କଣ, ସେ ଯୋଉ ସମୟରେ ଜନ୍ମ ହେଇଥିଲେ ସେ ସମୟରେ ଜନ୍ମ ହବାର ନଥିଲା, ସେ ଆଗୁଆ 50-60 ବର୍ଷ ଜନ୍ମ ହେଇଯାଇଥିଲେ ଆଗୁଆ। ତାମାନେ ଏତେ ହାଇ ଡେଭଲପ ବ୍ରେନ ଯୋଉଟା କି ତାଙ୍କୁ କେହି ବୁଝିପାରୁନଥିଲେ। ହଉ ଛାଡ, ଯେତେବେଳେ ମୁଁ ସାଇଣ୍ଟିଷ୍ଟ କଥା କହିବି ବା ଏଇ ବିଷୟ ଯେତେବେଳେ ପଢେଇବି, କେତେ ସୁନ୍ଦର ଭାବେ ଏଗୁଡା ସବୁ କହିବି, ପୁରା ତୁମ ରୁମ ଟାଙ୍କୁରି ଉଠିବ।
ଆଚ୍ଛା, 51 ମତେ ଗୋଟେ କଥା କହିଦିଅ, ସାର୍ ମେଣ୍ଡେଲ ତାଙ୍କ ପରୀକ୍ଷାରେ କେଉଁ ଗଛକୁ ବାଛିଥିଲେ? କାହିଁକି ବାଛିଥିଲେ? 7ଟା ଗୁଣ, 14ଟା କ୍ୟାରେକ୍ଟର, ଏଗୁଡା ସବୁ ତୁମେ ପଢିଥିବ। ତ କୋଉ ଗଛ? That is option A is the right answer, ମଟର ଗଛ, ପାଇଜେଭମ ସାଟିଭମ। ଆଚ୍ଛା, 51 ଗଲା। ହଁ, 51 ଗଲା ପରେ ଏବେ 52, ଯେ ଜିନ୍ ଶବ୍ଦର ପ୍ରଥମ ପ୍ରବର୍ତ୍ତକ କିଏ? ଜିନ୍ ସେଇ ଯୋଉ ୱାର୍ଡଟା କିଏ କହିଲେ? ସାର୍ ମେଣ୍ଡେଲ ନା ଡାରୱିନ ନା ଜୋହାନସନ ନା ବାଟସନ? କିଏ? 52 ର ରାଇଟ ଉତ୍ତର କିଏ କହିପାରିବ? Yes, option C, that is Johannsen. କେହି ମେଣ୍ଡେଲ କରିବନି, ମାନେ ଭୁଲ ହେଇଯିବ। That is Johannsen. ଏଇ ଯୋଉ ଜିନ୍ ଯୋଉ ଶବ୍ଦଟାକୁ ସିଏ ହଉଛି ଫାଷ୍ଟ ଆଣିଲେ। ଆଚ୍ଛା, ନା ମେଣ୍ଡେଲ କଣ କରିଥିଲେ? ଏଟାକୁ ଫ୍ୟାକ୍ଟର ବୋଲି ତା ନାଁ ଦେଇଥିଲେ। ଓକେ, ତାପରେ ପଢିବା 53, ଅମରବେଲ କେଉଁ ପ୍ରକାରର ଉଦ୍ଭିଦ ଅଟେ? ସ୍ୱଭୋଜୀ, ପରଭୋଜୀ, ମୃତୋପଜୀବୀ, ସହଜୀବୀ। ଏଗୁଡା ସବୁ କଣ ମୁଁ କହିବି? ସ୍ୱଜୀବୀ ମାନେ ନିଜେ, ପରଜୀବୀ ମାନେ ଅନ୍ୟ ଉପରେ ଯିଏ ନିର୍ଭର କରେ, ମୃତୋପଜୀବୀ ମାନେ ଯିଏ ମରିଯିବ ତା ଉପରେ ଖାଇବେ, ସହଜୀବୀ ମାନେ ତୋରି ସାଙ୍ଗରେ ସିଏ ବଞ୍ଚିବ। ତ ୟା ଭିତରୁ କୋଉଟା ଅମରବେଲ କୋଉଟା କିଏ କରିବ? 53 ର ରାଇଟ ଉତ୍ତର କଣ? ୟେସ୍, ସିଏ ହଉଛି ପରଭୋଜୀ, ମାନେ ଅନ୍ୟ ଉପରେ ନିର୍ଭର କରିକି ବଞ୍ଚେ। ଆମେ କଣ ରେ ପିଲାମାନେ, ପରଭୋଜୀ ନା ସ୍ୱଭୋଜୀ? ୟେସ୍, ଆମେ ହଉଛି ପରଭୋଜୀ। ଆମେ ନିଜେ କଣ ନିଜ ଖାଦ୍ୟ ପ୍ରସ୍ତୁତ କରିପାରୁଛନ୍ତି? ଆମେ ଗଛକୁ ଅନେଇକି ରହିଛନ୍ତି ନା, ଅନ୍ୟ ଉପରେ ନିର୍ଭର କରୁଛନ୍ତି। ତ ଏବେ 53 ଗଲା, 54 ହେଲା, ପୁରୁଷ ଲିଙ୍ଗ କ୍ରୋମୋଜୋମ କଣ? ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଏଇଟା କଣ ହବ? Option B is the right answer, that is XY। ଯଦି ଫିମେଲ ହେଇଥାନ୍ତା ବା ଯଦି ମହିଳା ହେଇଥାନ୍ତା ବା ସ୍ତ୍ରୀ ହେଇଥାନ୍ତା, କଣ ହେଇଥାନ୍ତା? That is XX। ଆଉ ପୁରୁଷ ପାଇଁ that is XY। ହେଲା, ଠିକ ଅଛି। 54 ଗଲା, ଏବେ ଯିବା 55, ଯେ ଏଇଟା ଗୋଟେ ବଢିଆ କ୍ୱେଶ୍ଚେନ, ଯେ ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ହଁ, ୱାର୍ଲଡ ଏନଭାୟରନମେଣ୍ଟ ଡେ କେବେ? ଏଇଟା ତ ବାର ବାର ମୋ ପାଟିରେ ବି ପଶିଗଲାଣି। That is 55, କଣ ହବ ଉତ୍ତର? Yes, June 5, option A is the right answer. ତାପରେ ଯିବା 56, ଏମିବାରେ କେଉଁ ପ୍ରକାର ଅଲିଙ୍ଗୀ ଜନନ ଦେଖାଯାଏ? କୁହ, ଏ, ବି, ସି, ଡି ଭିତରୁ କୋଉଟା ଦେଖାଯାଏ 54ରେ, ସରି, 56ରେ କଣ ହବ ଉତ୍ତର? Yes, that is option B is the right answer, ଦ୍ୱିଭାଜନ। ହେଲା, 56 ସରିଲା ଟି। ତାପରେ 57, ତାପରେ କଣ ନା ପରିସଂସ୍ଥାରେ ଶକ୍ତିର ପ୍ରବାହ ସର୍ବଦା କିପରି ହେଇଥାଏ? ପରିସଂସ୍ଥା ମନେ ପଡୁଛି? ଇକୋସିଷ୍ଟମ କଣ ହେଇଥାଏ ସର୍ବଦା? ଯୋଉ ଶକ୍ତି, ହଁ, ଯୋଉ ଏନର୍ଜିଟା କଣ ହେଇଥାଏ? ଏକମୁଖୀ ନା ଦୁଇମୁଖୀ ନା ବହୁମୁଖୀ ନା ଚକ୍ରାକାର? ବଢିଆ କ୍ୱେଶ୍ଚନ ଏଗୁଡା। ପୁରା କ୍ୱେଶ୍ଚନ ମୁଁ କହିନଥିଲି, ପୁରା ଆଡଭାନ୍ସ ଲେବୁଲର ବନା ହବ, ପୁରା ତୁମକୁ ଭାବିବାକୁ ବାଧ୍ୟ କରିଦବ। କଣ ହବ 57 ର ପିଲାମାନେ କୁହ? ୟେସ୍, that is ଏକମୁଖୀ, option A is the right answer. ତାପରେ ଯିବା ଜାତିର ଉଦ୍ଭବ, ଅରିଜିନ ଅଫ ସ୍ପେସିସ୍, ଏଇ ଯୋଉ ପୁସ୍ତକ, ଏଇ ବହିଟାକୁ କିଏ ଲେଖିଥିଲେ? ଲାମାର୍କ, ଡାରୱିନ, ସାର୍ ମେଣ୍ଡେଲ ନା ୱାଇସମ୍ୟାନ? କିଏ ଲେଖିଥିଲେ? 54 ର କିଏ କହିପାରିବ? Yes, that is Darwin, option B. Origin of Species Darwin ଲେଖିଥିଲେ। ଯିଏ କହ ନା ପ୍ରବର୍ତ୍ତନବାଦର ଯିଏ ବାପା, ଇଭଲ୍ୟୁସନ ଥିଓରି ତାଙ୍କରି ଡାରୱିନ, ଚାର୍ଲସ ଡାରୱିନ। ହେଲା, 58 ର option B is the right answer. Next ଯିବା ଯେ ଉଦ୍ଭିଦର କେଉଁ ଅଂଶରେ ପରାଗରେଣୁ ସୃଷ୍ଟି ହଉଛି? କେଉଁ ଅଂଶରେ? ଗର୍ଭାଶୟ, ପରାଗ ପେଟିକା, ବୃତ୍ତି ନା ଦଳମଣ୍ଡଳ? ଏଠି ତ ଅଲରେଡି ମୁଁ ଗୋଟେ ହିଣ୍ଟସ ଦେଇ ଦେଇଛି। ହିଣ୍ଟସ କଣ? ଏଟା ଟିକେ ଇଂଲିଶରେ ଏଠି ଲେଖା ହେଇଛି। Option B is the right answer, that is anther ବା ପରାଗ ପେଟିକା। ହେଲା, ତାପରେ ଆସିଲା 10% ନିୟମ ବା 10% ଲ କିଏ ଦେଇଥିଲେ? ଏଇଗୁଡାକ ସବୁ ପିଲାମାନେ କ୍ୱେଶ୍ଚେନ, ଏଗୁଡା ପଡିଛି ଏକ୍ସାମରେ। ପ୍ରିଭିୟସ ଇୟର ତମେ ସବୁ ଦେଖିବ, ଏଗୁଡା ପଡିଛି। ସେଥିପାଇଁ ତ ମୁଁ କହୁଛି, ଏଗୁଡା ତମେ ଟିକେ ଭଲସେ ଯୋଉମାନେ ବି ଟିକେ ଦେଖୁଛ, ବଢିଆ ସେ ରିଭିଜନ ହବ। ନା ଲିଣ୍ଡମ୍ୟାନ, ଟାନ୍ସଲେ ନା ଓଡମ ନା ହେକେଲ, କିଏ ଏଟା କରିଥିଲେ ଯୋଉ 10% rule? Yes, option A is the right answer, that is Lindeman. ଆଇଲା 61, ଓଜୋନ ସ୍ତର କ୍ଷୟ ପାଇଁ ମୁଖ୍ୟତଃ କେଉଁ ଗ୍ୟାସ ଦାୟୀ? ଏଟା ପା କାଲି ଆମେ କରିଥିଲେ, that is CFC, chlorofluorocarbon. ଏଟା କଣ ଆମେ ଯୋଉ ସେଣ୍ଟ ପକଉଛନ୍ତି, ଆମର ଯୋଉ ଫ୍ରିଜରେ ଯୋଉଟା ଲାଗିଛି, ଯୋଉଟା ଆମ ଥଣ୍ଡା କରିଦଉଛି, ଏସିରେ ଯୋଉଟା ଚାଲୁଛି, ଥଣ୍ଡା କରିଦଉଛି ରୁମ, ଏଟା କଣ? ସେ ବି ତ ଆମେ CFC use କରୁଛନ୍ତି। ଏଟା ଜାଣିଛ କି ନାଇଁ ପିଲାମାନେ? ଓକେ, ନେକ୍ସଟ ଯିବା। 61 ସରିଲା, 62, that is ମଣିଷ ଶରୀରରେ କେତେ ଯୋଡ଼ା କ୍ରୋମୋଜୋମ ଅଛି? ପିଲାମାନେ, ଏଇଟା ଭଲସେ ପଢ, ଯୋଡ଼ା କହିଛି, କାରଣ ବେଳେ ବେଳେ କଣ ହେଇଥିବ, କେତଟା ନା କେତେ ଯୋଡ଼ା। କାରଣ ଯୋଡ଼ା ମାନେ କଣ ଜାଣିଛ? ଗୋଟେ ଯୋଡ଼ା କହିଲା ମାନେ, ମୁଁ କହିବି ଗୋଟେ ଯୋଡ଼ା, ତା ମାନେ ଗୋଟେ ଯୋଡ଼ା ଯିଏ କେତଟା? ହଁ, ଗୋଟେ ଯୋଡ଼ା ଯିଏ ଦୁଇଟା।
ତ ସେ ପଚାରିବ ଯେ କେତେ ଯୋଡ଼ା ନା କେତଟା। ଯଦି ତୁମେ କେତେ ଯୋଡ଼ା ପଚାରିଛି, ତାହେଲେ କେତେ ହବ? 23 ଯୋଡ଼ା, ଅପସନ ବି। ଯଦି କେତେଟା ହେଇଥାନ୍ତା, ତୁମେ କଣ କରିଥାନ୍ତ? 46ଟା। କିନ୍ତୁ ଯୋଡ଼ା ଥିବନି ଏଠି, କେବଳ 46। 23 ଦୁନେ 46। ତେଣୁ ଏଇ ଜିନିଷକୁ ଟିକେ ମାର୍କ କରିବ, ନହେଲେ ଭୁଲ କରିଦେଇକି ପଳେଇ ଆସିଥିବ। କହିବ, ହଁ ସାର୍ କହିଥିଲେ, କିନ୍ତୁ ଆମେ ଦେଖିଲା ବେଳକୁ ଏଠି କେତେଟା ପଚାରିଛି, ଆମେ ଦେଖିଲା ବେଳକୁ ଯୋଡ଼ା ଭାବି 23 ଯୋଡ଼ା ଦେଖିଦେଇକି ଛୁଆ ମାରିଦେଇ। ଛୁଆ ଏଇ ପ୍ରକାର ଭୁଲ କରନ୍ତି। ଆମେ ନିଜେ ପଚାରିକି ଆସିଛୁ, ମୁଁ ନିଜେ ଦେଖିଛି ପିଲାଙ୍କୁ ଏ ପ୍ରକାର ଭୁଲ କରିବା। ତେବେ 62 ର ରାଇଟ ଉତ୍ତର କଣ ହବ ପିଲାମାନେ? Option B, that is 23 pairs. Okay, 63, Hydra ଆଉ ଇଷ୍ଟରେ କେଉଁ ପ୍ରକାରର ଜନନ ଦେଖାଯାଏ? ହାଇଡ୍ରା ଆଉ ଇଷ୍ଟରେ କେଉଁ ପ୍ରକାରର ଜନନ ଦେଖାଯାଏ? ବିଭାଜନ, କରୋଦ୍ଗମ ନା ରେଣୁଭବନ ନା ଅଙ୍ଗୀୟ ଜନନ? ଏଟା ତ ଜାଣି ସାରିବନି ମୋ କହିବା ଷ୍ଟାଇଲରେ କୋଉଠି ଥିବ। ମୁଁ ଭାବୁଛି ତୁମେ ସବୁ ଡି ଭାବିବ ନା। Option B is the right answer 63 ର। କାହିଁକି ନା କରୋଦ୍ଗମ ମୋ ପାଟିରେ ପଶୁନି ଏଟା ଠିକ ସେ, ବାକି ଏଟା ଇଂଲିଶ ଟା ମୁଁ ସାଙ୍ଗେ ସାଙ୍ଗେ କହିଦେଇ ପାରିବି। ହେଲା, ଫିଜନ, ଫ୍ୟୁଜନ ଏଗୁଡା ତୁମେ ସବୁ ବହିରେ ଥିବ, ପଢିଲେ ତୁମେ ଜାଣିପାରିବ। ତାପରେ କହିଲା, କେଉଁ ଆନ୍ଦୋଳନ ଜଙ୍ଗଲ ସୁରକ୍ଷା ସହିତ ଜଡ଼ିତ? କୋଉଟା ମତେ ତୁମେ ନିଜେ କୁହ ପିଲାମାନେ। 64 ତୁମେ ଦେଖୁ ଦେଖୁ ଗୋଟେ ଜାଣି ସାରିଲଣି କୋଉଟା ହେଇଥିବ। ନର୍ମଦା ତ ଗୋଟେ ନଦୀ ଆଇଲା, ଗୋଟେ ଜଙ୍ଗଲ କେମିତି ପଶିବ? ସ୍ୱଚ୍ଛ ଭାରତ ତ ପରିଷ୍କାର ପତ୍ର ମୋଦି ବାହାର କରିଦେଲେ। ସବୁଜ ବିପ୍ଳବ, ଗ୍ରୀନ ରିଭଲ୍ୟୁସନ ତ ସିଏ ରହିଲା କଣ ତୁମର, ଯେତେବେଳେ ଆମେ ଖାଇବାକୁ ନ ପାଉଥିଲେ, ସେ ଟାଇମରେ ଆମର ପୁରା ଗୋଟେ ଗ୍ରୀନ ରିଭଲ୍ୟୁସନ ଆଣିଲା। ଆମର ମାନେ କଣ ଯୋଉ ରାଇସ୍ ପ୍ଲାଣ୍ଟ ମାନେ ପ୍ରବଳ ମାତ୍ରାରେ ଆମେ ପ୍ରଡକ୍ସନ କଲେ। ଗୋଟିଏ ରହିଲା ସେଇଟା ଅପସନ ବି, that is Chipko ଆନ୍ଦୋଳନ, ଯୋଉଠି ସେଇ ଜାଗାରେ କଣ ହେଇଥିଲା? ସ୍ତ୍ରୀ ଲୋକମାନେ ଚିପକୋ ମାନେ ଲାଗିକି ପୁରା ରହିଥିଲେ, କୁଣ୍ଢେଇକି ଧରିକି ରଖିଥିଲେ, ଗଛ ମାନଙ୍କୁ ଛାଡିବୁନୁ, ଯଦି ଆମକୁ ମାରିବ ତାପରେ ଯାଇକି ଗଛକୁ ମାରିବ, ଯଦି ଗଛକୁ ମାରିବାକୁ ଆଗେ ଆମକୁ କାଟ, ତାପରେ ଇଏ କରୁଥିଲା। ଏଟା ବହୁତ ବଢିଆ କଥା, ତୁମେ ଯେତେବେଳେ ପଢିବ ତୁମେ ଜାଣିପାରିବ। ଓକେ, ତାପରେ ଯିବା 65। ଗର୍ଭସ୍ଥ ଭ୍ରୂଣ କାହା ଦ୍ଵାରା ମା ଠାରୁ ଖାଦ୍ୟ ଆଉ ଅମ୍ଳଜାନ ପାଏ? ଭଲସେ ପଢ। ଗର୍ଭରେ ଯୋଉ ଭ୍ରୂଣ ରହିଛି ବା ଯୋଉ ପିଲାଟେ ରହିଛି, କାହା ଦ୍ଵାରା ତା ମା ଠାରୁ, ମାନେ ଆମେ ସମସ୍ତେ ଯେତିକି ଆମେ ରହିଲେ, ମାନେ ଯେତିକି ଆମେ ମାନେ କଣ ସ୍ତନ୍ୟପାୟୀ ପ୍ରାଣୀ ଯେତିକି ରହିଲେ ମାମାଲ୍ସ, ମା ଠାରୁ ଖାଦ୍ୟ ଆଉ ଅମ୍ଳଜାନ କେମିତି ପାଇଥାଏ କୁହ? ଫ୍ଲୋଏମ, ପ୍ଲାସେଣ୍ଟା, ଧମନୀ ନା ଜରାୟୁ? ପ୍ରଥମେ କୋଉ ଅପସନ ଟା ଦେଖିବାକୁ ହସ ଲାଗୁଛି ପିଲାମାନେ କୁହ। ପ୍ରଥମ ଫ୍ଲୋଏମ ତ ସିଏ ତ ରହିଲା ଉଦ୍ଭିଦର, ଏଠି ମାତୃଗୁଣ ଇଏ କୋଉଠୁ ଆସିଲା? ଫାଷ୍ଟ କଟିଲା। ଧମନୀ ତ ରକ୍ତ ଯିବା ଆସିବା କହିଲା। ଏଇ ଦିଟା ଭିତରେ କହିଲା ଜରାୟୁ ତ କେବେ ନୁହେଁ। Option B is the right answer, that is placenta. ଏଇ ପ୍ଲାସେଣ୍ଟା ଭିତରେ ତ ସବୁ ନା, ମାତୃଥଳି ଯୋଉଠି ପିଲା ରହିଥାଏ, ବୁଲୁଥାଏ, ହଁ ଏଇଟା। ତାପରେ ଆସିଲା ସାର୍ ମେଣ୍ଡେଲ। ମୁଁ ମେଣ୍ଡେଲ କହୁନି, ସାର୍ ମେଣ୍ଡେଲ। ତୁମେ ବି ୟା ଉପରେ ସେଇ କଥା କହିବ, କାରଣ ସିଏ ଯାହା କରିଛନ୍ତି ତୁମେ ଉପର କ୍ଲାସ ଗଲେ ଜାଣିପାରିବ କଣ ଆମ ପାଇଁ ସିଏ କରିକି ଯାଇଛନ୍ତି। ହେଲା, ତାଙ୍କୁ ସମସ୍ତେ ମାନେ ହେଟ୍ କରିଦେଇଥିଲେ, କିନ୍ତୁ ସେ ଗୋଟେ ଟାଇମର ପରେ ଜାଣିଲେ ଗୋଟେ ଗ୍ରେଟ୍ ହିରୋ, ସାଉଥ ହିରୋଟା। ଓକେ, ନେକ୍ସଟ ଯିବା। ମେଣ୍ଡେଲଙ୍କର ବା ସାର୍ ମେଣ୍ଡେଲଙ୍କର ଏକ ସଂକରଣ ବା ମୋନୋହାଇବ୍ରିଡ ପରୀକ୍ଷାର କଣ ହେଲା? ଫିନୋଟିପିକ। ଫିନୋଟିପିକ ମାନେ କଣ ପିଲାମାନେ ଜାଣିଛ? ଫିଜିକାଲି। ଜିନୋଟିପିକ ମାନେ ଜିନ୍ ହେଲା, ମାନେ ଲୁଚିକି ରହିବା। ଫିନୋଟିପିକ ମାନେ ଆଖିକି ଦେଖାହବ, ଯେମିତି ଡେଙ୍ଗା ବାଙ୍ଗରା, କଳା ଗୋରା। ହଁ, ଜେନେଟିକ ମାନେ ସେଟା ଲୁଚିକି ରହିଥିବ ତା ଭିତରେ, ଜାଣିପାରିବନି। ତ ଫିନୋଟିପିକାଲି ରେସିଓ କେତେ? ଏକ ମନୋ ହାଇବ୍ରିଡ କ୍ରସ୍, ମନୋ ଏକ ସଙ୍ଗ ମାନେ ଏକ ବାଲା ହେଲା। କଣ ହବ ତାହେଲେ? କେତେ ହେଇଥିଲା ଏଇଟା ପିଲାମାନେ? ତମ ସାର୍ ମାନେ ଯଦି ପଢେଇଥିବେ ତମ ପୁରା ମନେ ଥିବ। Yes, that is 3:1। ତାମାନେ ତିନିଟା ହଉଛି ଟଲ୍ ହେଇଥିଲେ ଆଉ ଜଣିଏ ହଉଛି କଣ ହେଇଥିଲା? Small t small t, that is dwarf ବା ବାଙ୍ଗରା ହେଇଥିଲା। 3:1। ଓକେ, ନେକ୍ସଟ ଯିବା 67। ଆପେଣ୍ଡିକ୍ସ। ହଁ, ଆପେଣ୍ଡିକ୍ସ ଯୋଉଟା ଥାଏ ମଣିଷ ଶରୀରର କେଉଁ ପ୍ରକାରର ଅଙ୍ଗ? କୁହନ୍ତି ନା ଆପେଣ୍ଡିକ୍ସ ଆମର ଅପରେସନ ହେଲା କୁହନ୍ତିନି? ଏଟା ଏବେ ଆମର ଦରକାର ନାହିଁ, ଏଟା ବହୁ କାଳରୁ ଏଟା ରହିଛି, ଆମର ଏଟା ଦରକାର ନାହିଁ କିନ୍ତୁ ରହିଛି। ଏଟା କଣ ନା ମୁଁ ତ ଉତ୍ତର ବି କହିଦେଇ ସାରିଲାଣି, କଥାରେ କହିସାରିଲାଣି। ଅପସନ ଏ ସହଜାତ ଅଙ୍ଗ, ଅବଶେଷାଙ୍ଗ ନା କାର୍ଯ୍ୟକ୍ଷମ ଅଙ୍ଗ ନା ଅତ୍ୟାବଶ୍ୟକ ଅଙ୍ଗ? କୋଉ ଦିଟା ଆଗେ ଫାଷ୍ଟ କାଟି ଦେଇପାରିବ ପିଲାମାନେ? ପ୍ରଥମେ ତ ଇଏ ଗଲା କାର୍ଯ୍ୟ ତାର କିଛି ନାହିଁ, ଖାଲି ଯେ ଟାଇମରେ ଆମେ ବଣ ଜଙ୍ଗଲ ରହୁଥିଲେ, ମାଂସ ଫାଂସ ଯେତେବେଳେ ଖାଉଥିଲେ, ସେଇଟା ହଜମ କରିବା ପାଇଁ ଏଇ ଆପେଣ୍ଡିକ୍ସ ରହିଥିଲା। କିନ୍ତୁ ବର୍ତ୍ତମାନ ଦରକାର ନାହିଁ। ଯଦି ତୁମେ ଆଜିକା ଟାଇମରେ ଅଧିକ ତେଲ ମସଲା ଜିନିଷ ଖାଉଛ ତ ଏଇଟା ବଢିଯାଏ, ଟିକେ ବଢିଗଲା ମାନେ ପ୍ରୋବ୍ଲେମ ହୁଏ। ତ ତୁମେ ଯେତେବେଳେ ଡକ୍ଟରଙ୍କୁ ଦେଖ, ଡକ୍ଟର ଅପରେସନ କରିଦିଅନ୍ତି। ତ ଏଇଠି କଣ ହବ? ତ ଅପସନ ସି ହବନି କି ତ ଅତ୍ୟାବଶ୍ୟକ, ଇଏ ଦିଟାକ ତ କେବେ ହବନି। ସହଜାତ ସାଙ୍ଗ ଆମ ସହିତ ସିଏ କଣ ହବ ନା? Option B is the right answer, that is ଅବଶେଷ ଅଙ୍ଗ। ମୁଁ ଏଟାକୁ ଭାଗ ଭାଗ କରି କହୁଛି, ଅବଶେଷାଙ୍ଗ ଏଟା ଗୋଟେ ଇଏରେ ଲେଖା ହେଇଛି। ଓକେ, 68, ଏଡ୍ସ ହେଲା। ଏଡ୍ସ ରୋଗର କାରକ ଭୂତାଣୁ କିଏ? ଏଡ୍ସ ଗୋଟେ ଭୂତାଣୁ ଜନିତ ରୋଗ, ଆମେ ଜାଣିଛନ୍ତି କି ନାଇଁ? ତ ୟାର କାରକ କିଏ? ନା H1N1, ନା HIV, ନା ସାର୍ସ, ନା TMV? ତୁମେ ସମସ୍ତେ ଜାଣିସାରିଲଣି ପିଲାମାନେ, ମୁଁ କହୁ କହୁ ତୁମେ ଜାଣିସାରିଲଣି। ଏଡ୍ସ ମାନେ ତ HIV, ଯୋଉଠି ତୁମେ ଶୁଣୁଥ HIV virus. ହଁ, ତା ପୂର୍ବରୁ ଗୋଟେ କଥା କହିବି ପିଲାମାନେ, ଏଇ ଏଡ୍ସ ର ଫୁଲ ଫର୍ମ କଣ ମତେ କହିବ, ଆଉ HIV ର ଯୋଉ ଫୁଲ ଫର୍ମ ମତେ କହିବ। ଆଉ H1N1 sir ଏଟା ନ କହିଲ ନାହିଁ, ଏଟା କାହିଁକି ଆସିଥିଲା ଏଟା ପରେ କହିବି। ଏଇ ଯୋଉ ଦିଟାର ମତେ ଫୁଲ ଫର୍ମ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। 68। ତାପରେ ହେଲା 69, ଗୋଟିଏ ପୋଷୀ ସ୍ତରରୁ ପରବର୍ତ୍ତୀ ପୋଷୀ ସ୍ତରକୁ କେତେ ଶତକଡ଼ା ଶକ୍ତି ଯାଆନ୍ତି? ଏଇଖିଣା ଆମେ କଣ ପଢିକି ଆସିଥିଲେ ପିଲାମାନେ? କୋଉ ରୁଲ ଟା ଦେଇଥିଲେ, କଣ କହୁଥିଲେ, କେତେ ପରସେଣ୍ଟ ରୁଲ ଆମେ ପଢିକି ଆସିଥିଲେ, ଟିକେ ମନେ ପକାଅ। Yes, option B, that is 10% rule ପଢିଥିଲେ। ମାନେ ଗୋଟେ ମାନେ କଣ, ଯଦି ଗୋଟେ ଗଛକୁ ଗୋଟେ କିଏ ଖାଇଲା, ଯଦି ଗୋଟେ ଜିରାଫଟେ ଖାଇଲା, ମୋ ଚିତ୍ର ତ ଯୋଉ ଛାଡ, ଆଉ ହସିବନି। ଯୋଉ ଜିରାଫଟେ ଖାଇଲା, ସିଏ ଯେତିକି ଶକ୍ତି ନବ, ସିଏ 10% ନବ। ତା ପାଖରୁ ଯିଏ ପୁଣି ବାଘ ତାକୁ ଖାଇବ, ସିଏ ପୁଣି 10% ରୁଲ ନବ। ଏଟା ହଉଛି 10% ରୁଲ, ଗୋଟେ ଚେନ୍ ହେଇକି ଚାଲିବ। ଓକେ, ଯେତେବେଳେ ପଢେଇବି ବଢିଆ ସେ ବୁଝେଇକି ଗପ କହିକି ପଢେଇବି। ତାପରେ ହେଲା 70, କାହାକୁ ବଂଶଗତି ବିଜ୍ଞାନର ଜନକ କୁହାଯାଏ? ମୁଁ କହିସାରିଥିଲି ଅଲରେଡି, କଥାରେ ମୁଁ କହିସାରିଛି, ତୁମକୁ ଆଉ କହିବା ଦରକାର ନାହିଁ। Yes, that is Sir Gregor Johann Mendel. Option A is the correct answer. Okay, ତାପରେ ନେକ୍ସଟ ଯିବା ପିଲାମାନେ, ନା 71, ନା କଣ ନା ଅମରପୋଇ ଗଛରେ କେଉଁ ଅଂଶ ଦ୍ଵାରା ଅଙ୍ଗୀୟ ଜନନ ହୁଏ? ଚେର, କାଣ୍ଡ, ପତ୍ର ନା ଫୁଲ? କୁହ, 71 କଣ? Yes, option C is the right answer, that is ପତ୍ର। ଓକେ, ନେକ୍ସଟ ଯିବା। ବଙ୍ଗଳା କାହାର ଲାର୍ଭା ଅବସ୍ଥା? କାହାର? ମାଛ, ବେଙ୍ଗ, ମଶା ନା ପ୍ରଜାପତି? 72 ର ୟେସ୍, that is ବେଙ୍ଗ। Option B is the correct answer. ତାପରେ 73, IUCN ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? IUCN ୟାର ଫୁଲ ଫର୍ମ କଣ ତୁମେ ମତେ ନ କହିବ, ମୁଁ କହିପାରିବି। ଇଣ୍ଟରନ୍ୟାସନାଲ କଣ ମୁଁ କହିବିନି, ସେଟା ତୁମେ ମତେ କହିବ। ଏଟା କଣ ୟାର ଫୁଲ ଫର୍ମ ଟା? ତ ଏଟା କୋଉ ଜାଗାରେ ଅଛି? ଆମେରିକା, ସୁଇଜରଲ୍ୟାଣ୍ଡ, ଭାରତ, ଫ୍ରାନ୍ସ। ଭାରତର ଥିଲେ ତ ତୁମେ ଆଗେ ଜାଣିଥାନ୍ତ, ଆଗେ କାଟିବ ନା ସବୁ। ହଁ, ଭାରତ ଦେଖି ମାରିଦେବେ। ନାଇଁ, ମାରିବନି, ଫାଷ୍ଟ ଭାରତ କାଟିବ। ତାପରେ ରହିଲେ ତିନି ଜଣ ଭିତରେ କିଏ ହେଇଥିବ 73? ୟେସ୍, ଫ୍ରାନ୍ସ ତ କେବେ ନୁହେଁ, ଆମେରିକା ବି ନୁହେଁ, ରହିଲା option B is the right answer, that is Switzerland. Okay, next ଯିବା। ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? ଶୁକ୍ରାଣୁର ଦେଖ, ଏଇଟା ଏଠି ରହିଲା ଆକ୍ରୋଜୋମ ରହୁଥିଲା, ଏଠି ଗୋଟେ ମୁଣ୍ଡ ରହୁଥିଲା, ଏଇପଟୁ ଗୋଟେ କଣ ତାର ମିଡିଲ ପିସ୍ ରହୁଥିଲା, ତା ତଳକୁ ଏଠି ଗୋଟେ ଲାଞ୍ଜ ବାହାରିକି ଯାଉଥିଲା। ତ ପିଲାମାନେ, ମୋ ଚିତ୍ରକୁ ଟିକେ ଧରିବନି, ଖାଲି ମୋ ପାଠଟା ବୁଝିବା ପାଇଁ ତୁମକୁ କହୁଛି। ସେ କହିଲା ଶୁକ୍ରାଣୁ କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? ତୁମେ କୁହ ପିଲାମାନେ, ଏଠି ତ ଆକ୍ରୋଜୋମ ରହିଲା, କେଉଁ ଜାଗାରେ? ମୁଣ୍ଡ ନା ମଧ୍ୟଖଣ୍ଡ ନା ଲାଞ୍ଜ ନା ନ୍ୟୁକ୍ଲିୟସ? କୋଉଥିରେ ଏଥିରେ ରହୁଛି ମାଇଟୋକଣ୍ଡ୍ରିଆ? ୟେସ୍, 74 ରାଇଟ୍ ଆନ୍ସର କଣ? That is middle piece ବା ମଧ୍ୟଖଣ୍ଡ। Option B is the correct answer. ଏଇ ଜାଗାରେ ରହୁଛି ନା, ତ ଇଏ ଯେତେବେଳେ ଭାଜି ଏଣ୍ଟ୍ରି କରି ହଉଛି, ତାପରେ ଏଇଠୁ ଏ ସବୁ ବାହାରି ପଡୁଛି। କଣ ମାଇଟୋକଣ୍ଡ୍ରିଆ ଏଠି ରହିଛି, ଯୋଉଟା କି ହଉଛି କଣ ମାନେ ଟୋଟାଲି ଯୋଉ ସ୍ପର୍ମକୁ ଯୋଉ ପାୱାର ଦଉଛି, ଆମେ କହୁନଥିଲେ ପାୱାର ହାଉସ ମାଇଟୋକଣ୍ଡ୍ରିଆ କାହିଁ? ଇଏ ପାୱାର ଦବ, ଇଏ ଯିବା ପାଇଁ ୟାକୁ ଶକ୍ତି ଦବ ଇଏ ମାନେ ସ୍ପର୍ମକୁ ବା ଶୁକ୍ରାଣୁ। ତାପରେ ଆସିଲା 75, ନା ପରିବେଶକୁ ସଫା ବା ସଫା ରଖୁଥିବାରୁ କାହାକୁ ପ୍ରକୃତିର ମେହେନ୍ତର କୁହାଯାଏ? ପରିବେଶକୁ ସବୁବେଳେ ଚପା ମାନେ ସବୁବେଳେ ଖାଇ ଖୁଇ ସବୁ ସଫା କରିଦଉଛି, ସେ କିଏ ପିଲାମାନେ କୁହ ମତେ? 75 ର କଣ ହବ ଉତ୍ତର? ୟେସ୍, that is ଅପଘଟକ। ଅପଘଟକ ବା ଯୋଉ ଜୀବାଣୁ ମାନେ ଯଦି ନଥାନ୍ତେ, ଗୋଟେ ମଲା ଶବ ଏଇ କୁକୁରଟା ଗୋଟେ ହେଇ ପଡିଛି, ହଁ, ସିଏ ସେଇଭଳିଆ ବର୍ଷ ବର୍ଷ ପଚିକି ପଡିକି ରହିକି ଗନ୍ଧ ହେଇଥାନ୍ତା, କିନ୍ତୁ କେବେ ବି କିଛି ବି ମାନେ ପଚନ୍ତାନି। ସେଇଭଳିଆ ପଡି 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 ସିଏ ନଷ୍ଟ ବି ହୁଅନ୍ତାନି। ଏମାନେ ଅଛନ୍ତି ବୋଲି ଏମାନେ କଣ ଆଟାକ କରିକି ତାକୁ ନଷ୍ଟ କରିଦଉଛନ୍ତି। ଓକେ, ନେକ୍ସଟ ଯିବା 76, ନା କେଉଁଟି ନବୀକରଣ ଅଯୋଗ୍ୟ? ଯୋଗ୍ୟ ଆଉ ଅଯୋଗ୍ୟ ଭିତରେ କଣ ବୁଝିବ ନା? ଅଯୋଗ୍ୟ ମାନେ ତାକୁ ଆଉ କେବେ ବି ପୂରଣ କରିବେନି, ମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯୋଉଟା ଯୋଗ୍ୟ ମାନେ ହଁ, ମାନେ ତାକୁ ସାଙ୍ଗେ ପୂରଣ କରାଯାଏ, ଯେମିତି କଣ ପବନ ବା ତୁମର ଯୋଉ କଣ ସୂର୍ଯ୍ୟାଲୋକ, ଏଗୁଡା କଣ ଯୋଗ୍ୟ। କିନ୍ତୁ କୋଉଟା କହିଲା କଣ ଯେ କୋଉଟା ନବୀକରଣ ଅଯୋଗ୍ୟ, ମାନେ ଥରେ ସଇଲେ ଆଉ ତାକୁ କରିପାରିବେନି। ଦେଖ, ସୌର ଶକ୍ତି କଣ ହବ, ପବନ ଶକ୍ତି, କୋଇଲା ଆଉ ପେଟ୍ରୋଲିୟମ ନା ଜୁଆର ଶକ୍ତି? କୋଉଟା ତୁମେ ତ ନିଜେ ଜାଣି ସାରିବନି କଣ। Yes, option C is the right answer. କୋଇଲା, ପେଟ୍ରୋଲିୟମ, ପାଣି ଏ ଯଦି ମାଟି ତଳୁ ଯଦି କଣ୍ଟିନ୍ୟୁଅସଲି ଆମେ ପାଣି ବି ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି, ତ ଇଏ ମାଟି ତଳୁ ଦିନେ ନା ଦିନେ ସରିଯିବ। ତାପରେ ଆମେ କଣ କରିବା? ସେଥିପାଇଁ ତ ଏବେ ଇଭି ଆସିଲାନି।
ଇଲେକ୍ଟ୍ରିକ ଭେହିକିଲ ତୁମେ ଦେଖୁନ, ସବୁ ବ୍ଲୁ କଲର ବା ହଳଦିଆ କଲର ଗୋଟେ ଗୋଟେ ଇଲେକ୍ଟ୍ରିକ ସ୍କୁଟି ଇଭିନ୍ ଧରିକି ଯାଉଛନ୍ତି କେମିତି ରାସ୍ତାର। ହଁ, ତ ବର୍ତ୍ତମାନ ଭବିଷ୍ୟତ ଆସିଗଲାଣି। ପେଟ୍ରୋଲ ଆଉ କୋଇଲା ଇଏ ସବୁ ସରି ସରି ଯାଉଛି। ସୌର ଶକ୍ତି ଇଏ ଏମାନେ ସବୁ କଣ ନବୀକରଣ ଯୋଗ୍ୟ, ଏକୁ ପୁଣି ପୂରଣ କରାଯାଇପାରେ। ଯିବା ନେକ୍ସଟ, 77। ଫୁଲର ସ୍ତ୍ରୀ ସ୍ତବକର ନାମ କଣ? ପୁଂ। ଦେଖ, ପ୍ରଥମ ଅପସନ ଦେଖ, ସ୍ତ୍ରୀ ସ୍ତବକ ପଚାରୁଛି, ଫେର ଏଠି ପୁଂ ଅଛି, ମାନେ ପୁରୁଷ। ନା ପ୍ରଥମ ଇଏ କଟିଲା କି ନାହିଁ, ମତେ କୁହ ପିଲାମାନେ। ରହିଲା କୋଉଟା? ଦଳ ମଣ୍ଡଳ ତ ନୁହେଁ, ବୃତ୍ତି ତ ନୁହେଁ। Option B is the correct answer କି ନାହିଁ? That is ଫଳିକା। ଓକେ, ତାପରେ କଣ ନା ସହଜାତ ଅଙ୍ଗ ବା ହୋମୋଲୋଗସ ଅର୍ଗାନ ଗୁଡିକର ଗଠନ କିପରି ହେଇଥାଏ? ମତେ କୁହ, 78 ର କଣ ରାଇଟ ଆନ୍ସର? ହଁ, ସମଜାତ ଯୋଉଟା ହୋମୋଲୋଗସ ଅର୍ଗାନ କେମିତି ହେଇଥିବ 78 ର କଣ? ନା ସମାନ ଗଠନ ଭିନ୍ନ କାର୍ଯ୍ୟ, ସମାନ ଗଠନ ସମାନ କାର୍ଯ୍ୟ, ସମାନ ଗଠନ ସମାନ କାର୍ଯ୍ୟ, ନା ଭିନ୍ନ ଗଠନ ଭିନ୍ନ କାର୍ଯ୍ୟ, କୋଉଟା ହେଇଥିବ? ସମଜାତ କହିଛି ମାନେ କୋଉ ଦିଟା ଆମେ କାଟିବା ପିଲାମାନେ କୁହ 78 ର? ୟେସ୍, ଇଏ ତ ସବୁ ଏଠି କଟିଯିବେ। ଭିନ୍ନ ଜିନିଷ କେବେ ରହିବ ନାହିଁ, ଭିନ୍ନ କେବେ ରହିବ ନାହିଁ। ସମାନ ଗଠନ ସମାନ କାର୍ଯ୍ୟ କିଏ କହିଲା? ହୋମୋଲୋଗସ ପା। Yes, option A is the right answer, that is ସମାନ ଗଠନ ଆଉ ଭିନ୍ନ କାର୍ଯ୍ୟ, 78 ର ଏ। ଏଇଟାକୁ ଭଲସେ ତମେ ବହିରେ ଆଉଥରେ ପଢିବ। ମୁଁ ଜାଣିଛି ପିଲା କିଛି କନଫ୍ୟୁଜ ହଉଥିବେ, ବୁଝି ହଉନଥିବ ଯଦି, ଆଉଥରେ ବହି ପଢି ପୁଣି ଏଇ କୋଶ୍ଚିନ୍କୁ ଆଉଥରେ ରିପିଟ କରିବା। ଓକେ, ତାପରେ ହେଲା ଗର୍ଭ ନିରୋଧ ପାଇଁ ପୁରୁଷ ମାନଙ୍କ କ୍ଷେତ୍ରରେ କେଉଁ ଅସ୍ତ୍ରୋପଚାର କରାଯାଏ? ଗର୍ଭ ନିରୋଧ, ତାପରେ ଯେମିତି ପିଲା ଛୁଆ ଆଉ ହବନି, କଣ କରାଯାଏ ପିଲାମାନେ? ଏ ବି ସି ଡି ଭିତରେ ମତେ କୁହ କୋଉଟା ୟା ଭିତରେ କରାଯାଏ 79 ର? ନା ଟ୍ୟୁବେକ୍ଟୋମି, ନା ଭାସେକ୍ଟୋମି, ନା ହିଷ୍ଟେରେକ୍ଟୋମି, ନା କୌଣସି ନୁହେଁ? କୋଉଟା ୟା ଭିତରେ 79 ର? Yes, option B is the right answer, that is କଣ? ଭାସ୍କେକ୍ଟୋମି। ତାପରେ ଆଇଲା 80 ନମ୍ବର, ନା କଣ ନା ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ କେତେ? ଏଇଗୁଡା କଣ କ୍ୱେଶ୍ଚନ ପିଲାମାନେ? ଦେଖୁ ଦେଖୁ ପାଠରେ 21% ବାହାରି ସାରିଲାଣି। କାଲି ପଢିଥିଲେ ଯବକ୍ଷାରଜାନ 78%। ଇଏ ହଉଛି କଣ ଅଙ୍ଗାରକାମ୍ଳ। ସବୁ ଜିନିଷ ଆମ ମୁହଁରେ ରହିଥିବା ଦରକାର। ଓକେ, ଏଇଠି ଗଲା। ତାପରେ 81, ସିଫିଲିସ୍। ହଁ, ଏଟା କେଉଁ ପ୍ରକାର ରୋଗ? ଏଇଗୁଡାକୁ ମନେ ରଖିଥିବା ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡା ବହୁତ ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ, କିନ୍ତୁ ତା ଭିତରୁ କେତେଟା ଜିନିଷ ମୁଁ ବାର ବାର କହୁନି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଗୁଡା କେବେ ବି ଛାଡିକି ଯିବନି। ତ ସିଫିଲିସ୍ ଏକ କି ପ୍ରକାର ରୋଗ? ଭୂତାଣୁ, ବ୍ୟାକ୍ଟେରିଆ, କବକ ନା ଆଦି ପ୍ରାଣୀ? କୁହ ପିଲାମାନେ, 81 ରାଇଟ ଉତ୍ତର କଣ ହବ? ୟେସ୍, that is bacteria ଜନିତ, ଜୀବାଣୁ ଦ୍ଵାରା ହୋଇଥାଏ ସିଫିଲିସ୍। ହଁ, ତାପରେ ଯିବା 82। ତାପରେ ହେଲା କଣ? ଡାଇନୋସର କେଉଁ ଶ୍ରେଣୀର ପ୍ରାଣୀ ଥିଲା? ଡାଇନୋସର ଉଭୟଚର, ସରୀସୃପ, ପକ୍ଷୀ ନା ସ୍ତନ୍ୟପାୟୀ? ଏଟା ପିଲାମାନେ ତୁମେ ତ ସବୁ ଦେଖିଥିବ ନା, ଯୋଉ ମୁଭିରେ ତ ଡାଇନୋସର ମୁଭି ଦେଖି ଦେଖି ପୁରା ପାଗଳା ହେଇସାରିବନି। ତେବେ କୁହ ଏଟା କଣ ହବ ରାଇଟ ଉତ୍ତର? ୟେସ୍, that is ସରୀସୃପ। Option B is the correct answer. Okay, 83 ନା କଣ? ଯୋଉ ରେଡ ଡାଟା ବୁକ୍ ଅଛି, ରେଡ ଡାଟା ବୁକ୍ ଅଛି ନା କାହାର ତଥ୍ୟ ସିଏ ରଖେ? ନୂତନ ପ୍ରଜାତି, ବିଲୁପ୍ତ ପ୍ରାୟ ବା ଏଣ୍ଡେଞ୍ଜର୍ଡ ସ୍ପେସିସ୍ ବା ଗୃହପାଳିତ ପଶୁ, ଜଙ୍ଗଲଜାତ ଦ୍ରବ୍ୟ। ଇଏ ତ ସବୁ କଟଲେ ଫାଷ୍ଟ ଦିଟା, ଏଇ ଦିଟା ଭିତରୁ ଗୋଟେ ହବ, ଆମେ ଏଟା ଧରି ନେଲେ କି ନାହିଁ? ତ ଏଇଠୁ ତ ତୁମେ ବି ଅଲରେଡି ଜାଣି ସାରିଲେନି, option B is the correct answer. ଏଟା ବିଲୁପ୍ତ ଯାଏ ଯେ କୋଉଗୁଡାକ ଆଉ ନାହାନ୍ତି, ସେଇଥିରେ ରହିକି ଆମେ ଜାଣିପାରୁଛନ୍ତି option B is the right answer. Okay, ତାପରେ ଯିବା 84। ଓକେ, 84 ତ ହଁ। ମଣିଷର ଲିଙ୍ଗ ନିର୍ଦ୍ଧାରଣ କାହା ଦ୍ଵାରା ହୋଇଥାଏ? ମାର କ୍ରୋମୋଜୋମ ନା ବାପାର କ୍ରୋମୋଜୋମ ନା ପରିବେଶ ନା ଖାଦ୍ୟପେୟ? ହେଲା, ଦେଖ ବଢିଆ କ୍ୱେଶ୍ଚନ, ଦେଖ ତୁମେ ଆଗେ ଆଗେ ହସିବ। ପ୍ରଥମ କଥା ହଉଛି ପରିବେଶ ଖାଦ୍ୟପେୟ ତ କେବେ ନୁହେଁ, ଇଏ ହଉଛି ମା କିମ୍ବା ବାପା। ତାହେଲେ ଏଇଟା କଣ ହବ? Option B is the right answer, ବାପାର କ୍ରୋମୋଜୋମ। ଆଗରୁ ଲୋକମାନେ ଗାଁ ଗାଉଁଲିର ଲୋକମାନେ ମୂର୍ଖ ମାନେ ଆଗରୁ ଜାଣିନଥିଲେ। ଏବେ ବି ବହୁତ ଜାଗା ବି ପିଲାମାନେ ଅଛନ୍ତି, ଯେତେବେଳେ ଦେଖିବ ଗୋଟେ ଆଜି ବି ମାନେ ଭାରି ଦୁଃଖ ଲାଗେ ଏଇ କଥା କହିବାକୁ ଯେ ଆଜିକା ସମୟରେ ଝିଅ ମାନଙ୍କୁ କିଛି ଘରେ, ସବୁ ନୁହେଁ, କିଛି ଲୋକ ଅଛନ୍ତି ଝିଅକୁ ଭାବନ୍ତି ଆମ ଝିଅ ଯେମିତି ଜୀବନରେ ବୋଝ। ହେଲା, ଭାରି ଦୁଃଖ ଲାଗେ ଏଇ କଥା ଭାବିଲେ ଯେ ଝିଅ କାହିଁ, ସିଏ ବି ତ ଜଣେ ମଣିଷ ନା, ତେଣୁ ତାହା ପ୍ରତି କାହିଁ ଅନ୍ୟ। ସେଥିପାଇଁ କଣ ଆଗ ଟାଇମର ମାକୁ ଦେଖିବୁ ମାରନ୍ତି, ସବୁ ମାରନ୍ତି, ପିଟନ୍ତି, ଶାଶୁ ମାନେ କେତେ କଥା କୁହନ୍ତି, ତୁ କାହିଁକି ପୁଅ ଜନ୍ମ ଦେଲୁଣି। କିନ୍ତୁ ତୁମକୁ କିଏ ବୁଝେଇବ ସେଇ ଶାଶୁ ମାନଙ୍କୁ ଯେ ଯୋଉ ପିଲାଟା ହଉଛି ପୁଅ କି ଝିଅ, ସେଟା ମାର କାରଣ ପାଇଁ ନୁହେଁ, ବାପାର କାରଣ ପାଇଁ। କାରଣ ବାପା ପାଖରେ ଅଛି XY, ମା ପାଖରେ ଅଛି XX। ତେଣୁ ଏକ୍ସ ସହିତ ଯଦି ଏକ୍ସ ମିଶୁଛି, ସେ ଦିଟା ଏକ୍ସ ହେଲା, ସେ ଝିଅ ହେଇଗଲା। କିନ୍ତୁ ଯଦି ଏକ୍ସ ସହିତ ୱାଇ ମିଶୁଛି, ତାହେଲେ XY ହଉଛି, ସେଇଟା ହଉଛି ପୁଅ ହଉଛି। ତ ତା କାହା ଉପରେ ଡିପେଣ୍ଡ କଲା, କିଏ ଏଟାକୁ ଇଏ କଲା? That is option B, ବାପାର କ୍ରୋମୋଜୋମ ଉପରେ ନୁହେଁ କି ମା।
ମା ସର୍ବଦା ପୂଜ୍ୟତେ, ସବୁବେଳେ ପୂଜା କରାଯିବ। ଓକେ, ନେକ୍ସଟ ଯିବା 85। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉଭୟ ଲିଙ୍ଗୀ ଫୁଲ, ମାନେ ଦି ସେଟ ଲାଉ, କଖାରୁ, ମନ୍ଦାର, ଅମୃତଭଣ୍ଡା। ଏ ଉଭୟ ଲିଙ୍ଗୀ କଣ, ଏକ ଲିଙ୍ଗ, ମୁଁ ଏଗୁଡା ସବୁ ଯେତେବେଳେ ପଢେଇବି ବଢିଆ ସେ କହିବି ଏଟା କେମିତି ହୁଏ, ପ୍ରଜାପତି କେମିତି ତା ଗୋଡରେ ନେଇକି ଯାଏ, ହେଠି କେମିତି ଦିଏ, ମହୁ ଖାଇବାକୁ କେମିତି ତାଙ୍କୁ ସବୁ ମାନେ କଣ ଲୋଭାନ୍ୱିତ କରି ଆସ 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 କେମିତି କହିକି ତାଙ୍କ ନିଜ ନିଜ ଭିତରେ ଏଟା ହଉଥାଏ। ଏଟା ପଢେଇବି ଯେତେବେଳେ ବଢିଆ ସେ ବୁଝେଇବି। 85 ରେ କଣ ହବ? That is option C, ଏଟା କଣ? ମନ୍ଦାର। ଓକେ, ନେକ୍ସଟ ଯିବା। 85 ଗଲା ପରେ 86। ତାର ନା ପ୍ଲାନେରିଆ କେଉଁ ପ୍ରକାରର ଜନନ ଦେଖାଯାଏ? ନା ପୁନର୍ଜନନ, ନା ବିଭାଜନ, ନା କରୋଦ୍ଗମ, ନା ରେଣୁଭବନ? କୁହ ପିଲାମାନେ, 86 ରେ କଣ ହବ? ୟେସ୍, that is ପୁନର୍ଜନନ ବା ପୁନଃ ଜନନ। ସାଂସ୍କ୍ରିଟ ବି ପଶିଗଲା, ଯେତେବେଳେ ରେଫଳା ଦେଖୁଛେ ସେଠି ବିସର୍ଗ ବସିଯିବ। Okay, option A is the right answer. ତାପରେ ଯିବା 87। କେଉଁଟି ଏକ ତୃତୀୟକ ଖାଉଟି? ଠେକୁଆ, ବାଘ, ଝିଣ୍ଟିକା ନା ଛେଳି? ଭାବ କୋଉଟା 3 ନମ୍ବରରେ କିଏ ରହୁଛି 87 ର? ୟେସ୍, କିଏ? Option B is the correct answer, that is ବାଘ। ପ୍ରଥମେ ରହିଲା କିଏ? ଉଦ୍ଭିଦ 1 ନମ୍ବରକୁ ରହିଲା। 2 ନମ୍ବର ଉଦ୍ଭିଦକୁ ଖାଇଲା କିଏ? ଛେଳି, ଠେକୁଆ ଯିଏ କୁହ। ହଁ, ସେ ଛେଳି, ଠେକୁଆ ଯିଏ କୁହ, ସିଏ ରହିଲା 2 ନମ୍ବରରେ। ଲାଷ୍ଟ ତାକୁ କିଏ ଖାଇବ? That is ବାଘ। ହଁ, ସିଏ ରହିଲା ତୃତୀୟ ଖାଉଟି ବା 3 ନମ୍ବର। ଓକେ, ତାପରେ ଯିବା 88। ନା କଣ ନା କାହାକୁ ଅନୁବଂଶିକତାର ଏକକ ବା ୟୁନିଟି ଅଫ ହେରିଡିଟି କୁହାଯାଏ? ନ୍ୟୁକ୍ଲିୟସ, ଜିନ୍, ରାଇବୋସୋମ, ଗଲଗି ବଡି। ତ ହେରିଡିଟି କଥା ଉଠିଲାନି ମାନେ କୋଉ କଥାଟା ପିଲାମାନେ, ଦିଟା କଥା ତୁମ ମାଇଣ୍ଡରେ ପଶିବ, କୋଉଟା କୋଉଟା ଆସିବ କୁହ? ନିଶ୍ଚିତ ରାଇବୋସୋମ, ଗଲଗି ବଡି କଟିଗଲା, ରହିଲା ନ୍ୟୁକ୍ଲିୟସ, ଜିନ୍ ଭିତରେ। That is the gene. Option B is the right answer. Okay, next ଯିବା 89। ମସ୍ତିଷ୍କର ବାହ୍ୟ ଆବରଣକୁ, ଏଇ ମୁଣ୍ଡ ଯୋଉ ରହିଲା ଆମ ଖପୁରୀ, ତାର ଯୋଉ ବାହ୍ୟ ଆବରଣ ରହିଲା, ବ୍ରେନ ରହିଲା ଭିତରେ, ହଁ, ତାର ଯୋଉ ବାହ୍ୟ ଆବରଣକୁ କଣ କୁହାଯାଏ? ବଢିଆ ପ୍ରଶ୍ନ ଏଟା ଗୋଟେ ହେଲା। କଣ ନା କ୍ରାନିୟମ, ମେନିଞ୍ଜେସ୍, ନା ପ୍ଲୁରା, ନା ପେରିକାର୍ଡିୟମ? ପେରିକାର୍ଡିୟମ ମାନେ ସାଇଡ ସାଇଡରେ ଲାଗିକି ରହିଥିବ। 89 କଣ ହବ ରାଇଟ ଉତ୍ତର? ୟେସ୍, that is ମେନିଞ୍ଜେସ୍। କେମିତି ଥ୍ରୀ ଫୋଲ୍ଡେଡ ଅଛି, କଣ ଅଛି, ତୁମେ ଯେତେବେଳେ ପଢିବ ସେତେବେଳେ ଜାଣିବ। ହାୟର କ୍ଲାସରେ ବି ଅଛି ବଢିଆ ବଢିଆ ଜିନିଷ, ଏଟା ଯେତେବେଳେ ପଢା ହବ କହିବ। ଓକେ, 90। ତାପରେ ହଉଛି ଇକୋସିଷ୍ଟମ। ହଁ, ଏଇ ଯୋଉ ଶବ୍ଦଟା ଇକୋସିଷ୍ଟମ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଗୁଡାକୁ ଦେଖୁଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ କିଏ ବ୍ୟବହାର କଲେ ଏଇ ଯୋଉ ଇକୋସିଷ୍ଟମ ଟା କିଏ କଲେ? ଟାନ୍ସଲେ, ମେଣ୍ଡେଲ, ଡାରୁଇନ ନା ଖରାନା? କିଏ କରିଥିଲେ 90 କୁହ? ପ୍ରଥମ କଥା ହଉଛି ପିଲାମାନେ, ମେଣ୍ଡେଲ ତ ଏଠି ନାହାନ୍ତି ବା ସାର୍ ମେଣ୍ଡେଲ ତ ଏଠି ରହିବେନି, ସିଏ ତ ରହିଲେ ସେପଟେ ଜେନେଟିକ୍ସ। ଡାରୁଇନ ତ ବିବର୍ତ୍ତନବାଦ, ଖରାନା କଣ ଆମେ ଚିହ୍ନିନୁ। ରହିଲେ କିଏ? Tansley. Option is the right answer. Option A is the correct answer. ତାପରେ ଆସିଲା 91। ଗୋଲାକାର ଓ ହଳଦିଆ ମଟର ମଞ୍ଜିର ଜିନୀୟ ରୂପ ବା ଜିନୋଟାଇପ କଣ? ମୁଁ କହୁନଥିଲି ଫିନୋଟାଇପ କଣ, ଜିନୋଟାଇପ କଣ ହବ? କଣ କହିଲା? ଗୋଲ ଗୋଲ ହେଇଥିବ, ପୁଣି ହଳଦିଆ ହେଇଥିବ, କଣ ହବ ୟା ଭିତରେ ପିଲାମାନେ କୁହ? Capital R capital R, small r small y ନା କଣ ୟା ଭିତରେ? ଅପସନ ଏ ବି ସି ଡି ଭିତରେ ମତେ ନିଜେ ଦେଖିକି କୁହ। ୟେସ୍, କଣ ହବ 91 ରାଇଟ ଉତ୍ତର? Option A is the right answer. ମୁଁ ସେଥିପାଇଁ ପାଟିରୁ ବାହାରି ପଡୁଥିଲା ଉତ୍ତର, ମୁଁ ତାପରେ କହିଲି ନାଇଁ, ତୁମେ ନିଜେ କୁହ। ଆରେ ଗୋଲ ଗୋଲ ଆଇଲା ମାନେ that is କଣ? ସେଟା ଗୋଲ ଗୋଲ ମାନେ ବଡ ରାଉଣ୍ଡ ଆସିଗଲା, ତ ଏଠି ଆସିଗଲା। ହଳଦିଆ ଆସିଗଲା ମାନେ ୟେଲୋ ଆସିଗଲା, ୱାଇ ୱାଇ ଆସିଗଲା, ୟେଲୋ। ତ ଏଇଟା ହିଁ ପୁରା କଣ ଡୋମିନାଣ୍ଟ ହେଇଗଲା ନା, ପୁରା ଜଣା ପଡିଗଲା। ତ ଏଇଟା ୟାର ଜିନୋଟାଇପ କଣ ଥିଲା? ସେଥିପାଇଁ R R Y Y, capital R capital Y. Okay, 92 ଯିବା ନା ସ୍ନାୟୁ କୋଷର ଲମ୍ବା ଅଂଶଟିକୁ କଣ କୁହାଯାଏ? ଡେଣ୍ଡ୍ରାଇଟ, ଆକ୍ସନ, ସିନାପ୍ସ ନା ସେଲ ବଡି? କୋଉଟା 92 ର ପିଲାମାନେ କିଏ କହିପାରିବ? Yes, that is option B the correct answer, that is axon. ଆମେ ସ୍ନାୟୁ କେମିତି ଦେଖିଥିବ? ସ୍ନାୟୁରେ ଯେତେବେଳେ ତମେ ବହି ଚିତ୍ର ଦେଖିବ, ସବୁ ଏଇଭଳିଆ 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 ଥିବ। ଏଠି ଗୋଟେ ଏଇ ଲମ୍ବା ଦଣ୍ଡ ହେଇକି ଯାଇଥିବ, ତାପରେ ପୁଣି ତା ତଳୁ ଗୋଟେ ଥିବ, ତାପରେ ପୁଣି ଗୋଟେ ନେକ୍ସଟ ଆସି ଯାଉଥିବ, ଫେର ତାକୁ ନେଇକି ଯାଉଥିବ। ତ ଏଇଟାକୁ ଆମେ କହୁଥିଲେ ଡେଣ୍ଡ୍ରାଇଟ। ଏଇଠି ହଉଛି ସେଲ ବଡି ଥିଲା। ତ ଏଇଠି ଯୋଉ ଏଇଭଳିଆ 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 ତାକୁ ଘେରିକି ରହୁଥିଲା ତା ଉପରେ। ହଁ, ତ ଆମେ ଆଡଭାନ୍ସ ଗଲେ ଆହୁରି ପଡି ପଡି ଯିବା। ତ ଏଇଟା କଣ? ହଁ, ଆକ୍ସନ କୋଉଟା, ଡେଣ୍ଡ୍ରନ କୋଉଟା, ତ ଡେଣ୍ଡ୍ରାଇଟ କୋଉଟା, ଏଇ ଜିନିଷ ଗୁଡାକ ଯେତେବେଳେ ତମ ବହିରେ ପୁରା ଡିଟେଲ୍ସ ଦେଇଛି, ଭଲସେ ପଢିବ। ମୁଁ ଫେରେ ଯେତେବେଳେ ପଢେଇବି ଆହୁରି ଭଲସେ କହିଦେବି। ତାପରେ ଯିବା କେତେ ନା 93। କେଉଁଠି ମାଟିର ଉର୍ବରତା ବୃଦ୍ଧି କରେ?
ମତେ ପ୍ରଥମ କଥା କୁହ, ଏଇଟା ମାନେ ବହି ନ ପଢିକି ବି ଜଣେ ମୂର୍ଖ ଲୋକ ପଚାରିଦେଲେ ସେ କହିଦବ। ଫାଷ୍ଟ ହଉଛି ପ୍ଲାଷ୍ଟିକ ଆଗେ ଗୁଲି ମାର, ଏକୁ ଫାଷ୍ଟ କାଟ। ପ୍ଲାଷ୍ଟିକ ହିଁ ବରଂ ଅନୁର୍ବର କରିକି ସବୁ ନଷ୍ଟ କରିଦଉଛି ଆହୁରି। ପ୍ଲାଷ୍ଟିକ ଜମା ବ୍ୟବହାର କରନି। 93 କଣ ହବ ୟାର ଉତ୍ତର? ଜୈବ ସାର, କାଚ, ଡିଡିଟି। ଇଏ ଡିଡିପି, ଇଏ ସବୁ ରାସାୟନିକ ଜିନିଷ, ଇଏ ବି ଖରାପ ଜିନିଷ। ରହିଲା କଣ? କାଚ ତ ଗୋଟେ କେବେ ବି ଗୋଟେ ମିଶିକି ତ କରିବ। ରହିଲା କି? Option B is the correct answer, that is ଜୈବ ସାର। ଓକେ, 93 ର ଅପସନ ବି। ନେକ୍ସଟ 94 କଣ କହିଲା? ଆର୍କିଓପ୍ଟେରିକ୍ସ, ହଁ, ମୋ ପାଟି ଟିକେ ଲାଗିଯାଉଛି। ଆର୍କିଓପ୍ଟେରିକ୍ସ କେଉଁ ଦୁଇ ଶ୍ରେଣୀର ସଂଯୋଜକ ସେତୁ ଅଟେ? କୁହ। ମାଛ ଉଭୟଚର, ସରୀସୃପ ଓ ପକ୍ଷୀ, ପକ୍ଷୀ ଓ ସ୍ତନ୍ୟପାୟୀ, ସରୀସୃପ ନା ସ୍ତନ୍ୟପାୟୀ, କୋଉଟା ୟା ଭିତରେ 94 ର ପିଲାମାନେ କୁହ। Yes, option B is the correct answer, that is ସରୀସୃପ ଓ ପକ୍ଷୀ। ଓକେ, ତାପରେ ଯିବା, ଯୋଉ ଚିପକୋ ଆନ୍ଦୋଳନ, ଏଥିରେ କିଏ ନେତୃତ୍ୱ ନେଇଥିଲେ? ମୁଁ କହୁଥିଲି ଯୋଉ ଗଛକୁ ସେମାନେ ଜାବୁଡି ଦଉଥିଲେ, ଆମକୁ କାଟିବା, ଗଛକୁ କାଟିବା ଆଗରୁ ଆଗ ଆମ ଜୀବନ ନିଆଯାଉ। ଚିପକୋ ଆନ୍ଦୋଳନ କିଏ କରିଥିଲେ? ୟାର ମୁଖ୍ୟ ହେଡ ଲିଡର କିଏ ଥିଲେ 95 ର? Yes, that is option B, Sundarlal Bahuguna. ହେଲା, ଏଗୁଡା ସବୁ ଜାଣିଥାଅ ପିଲାମାନେ, ଏକ୍ଜାମରେ ଯଦି ଗୋଟେ ପକେଇଦେଲା ନା, ପୁଣି ପୁଣି ଭାବିବ। 96, ଯୁଗ୍ମଜରେ କ୍ରୋମୋଜୋମ ସଂଖ୍ୟା କିପରି ଥାଏ? ଯୁଗ୍ମଜ ହେଲା କେମିତି ଥାଏ କୁହ। 96 ର କଣ ହବ? Yes, that is 2n। ମନେ ଅଛି, ଯୁଗ୍ମଜ କେମିତି ହଉଛି? ଯୋଉ ଫର୍ଟିଲାଇଜେସନ ହେଲା ପରେ ଯୋଉ ଯୁଗ୍ମଜ ହଉଛି, ସେଟା 2n ହବ। ଯଦି 2n 2n ନ ହେଇକି ଏଟା 4n ହେଇଥାନ୍ତା, ଆମେ ଗୋଟେ ଅଲଗା ପ୍ରଜାତିର ଦେଖାଥାନ୍ତା। ଆମର ଚାରି ଚାରିଟା ଆଖି, 10 10ଟା ହାତ ଗୋଡ ଏପଟେ ଥାନ୍ତା, ଗୋଟେ ଅଲଗା ପ୍ରକାର ଦେଖାଇଥାନ୍ତା। ତାହେଲେ ଅପସନ କଣ ହବ right answer? Yes, that is option B is the correct answer, that is ଦ୍ୱିଗୁଣିତ। ଓକେ, 96, 96 ଗଲା କେତେ? ଅପସନ ବି। ତାପରେ ଯିବା 97, କେଉଁ ହରମୋନ ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରୁଛି? ଆକ୍ସିନ, ଆବସିସିକ ଏସିଡ, ଇଥିଲିନ ନା ଇନସୁଲିନ? ଇଏ ଇନସୁଲିନ ନୁହେଁ କି ଇଥିଲିନ ବି ନୁହେଁ। ଆବସିସିକ ତ ଇଏ ତ କାଟିବ। ତାହେଲେ ମୁଁ ତ ସବୁ କାଟି ସାରିଲିଣି, ତାହେଲେ କୋଉଟା ରହିଲା ପିଲାମାନେ ମତେ କୁହ 97 ର? Yes, that is auxin, gibberellin, cytokinin, abscisic acid, ଏଗୁଡ଼ା ସବୁ ଅଛି। ଆମେ ଯେତେବେଳେ ପଢିବ, ଯେତେବେଳେ କେତେ ବଢିଆ ଜିନିଷ ଅଛି ଜାଣିପାରିବ। ତାପରେ ଖାଦ୍ୟ ଶୃଙ୍ଖଳରେ ସର୍ବାଧିକ ଶକ୍ତି କାହା ପାଖରେ ଥାଏ? ସବୁଠୁ ଅଧିକ ଶକ୍ତି, ପାୱାରଫୁଲ। ଏଇ କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଗଛ ପାଖରୁ ଆମେ ନଉଛନ୍ତି, ତା ପାଖକୁ ଠେକୁଆ, ତା ପାଖକୁ ବାଘ, ପଛୁ ପଛ ପଛ ଶକ୍ତି କମି କମି ଯାଉଛି 10% ରୁଲ ଅନୁଯାୟୀ। ହାଏଷ୍ଟ କାହା ପାଖରେ ରହିଲା? ଯିଏ ଫାଷ୍ଟ ତିଆରି କଲା, that is କଣ? ଉତ୍ପାଦକ। Option A is the correct answer. ତାପରେ ଯିବା 99, କେଉଁ ପ୍ରକ୍ରିୟା ଦ୍ଵାରା ନୂତନ ଜାତି ସୃଷ୍ଟି ହୁଏ? ଶ୍ୱସନ, ପ୍ରଜନନ ବା ଜନନ, ବିବର୍ତ୍ତନ ନା ପରିପାକ? ଫାଷ୍ଟ କୋଉ ଦିଟା କାଟିଆ? ଏ ଡି ତ କେବେ ହବନି, ବି ଆଉ ସି ଭିତରେ ଗୋଟେ କଥା ହବ। ହବ କି ନାହିଁ କୁହ? 99। ମୁଁ ଜାଣିଛି ସମସ୍ତେ ଭାବି ଦଉଥିବ option B the right answer, କିନ୍ତୁ ନା। ତମେ ନୂତନ ଜାତି ଗୋଟେ ସୃଷ୍ଟି ହେଇଗଲା। ତ ନୂତନ ଜାତି ସୃଷ୍ଟି ହେଲା କି? ତମେ କହିବ ନୂତନ ପ୍ରାଣୀ ଜଣେ ସୃଷ୍ଟି ହେଇଗଲା କି ମଣିଷ ପାଖରୁ ଗୋଟେ ମଣିଷ ଆଉ ଗୋଟେ ଜନ୍ମ ହେଲା, କିନ୍ତୁ ନୂତନ ଜାତି, ମାଙ୍କଡରୁ ଆମେ ମଣିଷ ହେଇଛନ୍ତି, ମାଙ୍କଡରୁ ବଣ ମଣିଷରୁ ଆମେ ହେଇଛନ୍ତି। ତାହେଲେ ଏଇଟା କଣ? ଇଭଲ୍ୟୁସନ, that is ବିବର୍ତ୍ତନ। Option C the correct answer. Okay, next last ଯିବା 100 ନମ୍ବର ନା କଣ? 3R କାହା ସହିତ ଜଡିତ? ନା ଜଳ ସଂରକ୍ଷଣ, ନା ବର୍ଜ୍ୟବସ୍ତୁ ପରିଚାଳନା, ନା ମୃତ୍ତିକା ସଂରକ୍ଷଣ, ନା ବନ୍ୟଜନ୍ତୁ ସୁରକ୍ଷା? କୋଉଟା ହବ 100ର? ଅପସନ ବି, that is ବର୍ଜ୍ୟବସ୍ତୁ ପରିଚାଳନା। ତେବେ ପିଲାମାନେ ମତେ ଏବେ କୁହ, ଦେଖ ପିଲାମାନେ, ଯାହା ସବୁ ତୁମେ ଏଇଖିନା କଲ, କିଛି ନାହିଁ, ଏଇ ପିଡିଏଫ ଟାକୁ ମୁଁ କୋଉଥିରେ ଟେଲିଗ୍ରାମରେ ଦଉଛି, ଏଟାକୁ ତୁମେ ଡାଉନଲୋଡ ମାରିଦବ। ନିଜେ ଯୋଉ ପେପର ଆଣିଥିଲ ତା ଦ୍ୱାରା ନିଜେ ନିଜେ ତୁମେ ଏକ୍ଜାମ ଦବ। କ୍ୱେଶ୍ଚନ ଦେଖି କେତେଟା ଠିକ କରୁଛ, କେତେଟା ଭୁଲ କରୁଛ, ତାପରେ ଆନ୍ସର ତା ସହିତ ମ୍ୟାଚ କରିବ। ଆଉ ହଁ, ସଚ୍ଚୋଟ ସହିତ ପୁରା ଏକ୍ଜାମ ଦବ, ଜମା ଦେଖିଦବନି। ଆଉ ତାପରେ ଯେତିକିଟା ଠିକ ହେଲା, 100ରୁ ତୁମର ଯେତିକିଟା ଠିକ ହେଲା, ମତେ ତୁମେ ଜଣେଇବ କୋଉଠି? କମେଣ୍ଟ ସେକ୍ସନ ବକ୍ସରେ, ଯାହାଫଳରେ ମତେ ଖୁସି ଲାଗିବ, ଯାହା ହଉ ଏତେ କଷ୍ଟ କରିକି ପିଲାଙ୍କ ପାଇଁ ପଢେଇଥିଲି, ଯାହା ପିଲାମାନେ ମୋ ମନ କଥାଟା ରଖିଲେ। ହେଲା, ଆଦୌ ବି ଗର୍ବ କରିବାର ନାହିଁ କି କାହା କଥା ଶୁଣିବାର ନାହିଁ। ମୁଁ ଯୋଉ ବାଟରେ ଯେମିତି କହୁଛି ସେମିତି ମୋ କଥାକୁ ଅକ୍ଷରେ ଅକ୍ଷରେ ପାଳନ କର। ଆଉ ବେଶୀ କିଛି କଥା କହିବିନି ପିଲାମାନେ। ନେକ୍ସଟ ଆମେ କରିବା ହିଷ୍ଟ୍ରି। ହେଲା, ନେକ୍ସଟ ଭିଡିଓ ଆମର ଆସିବ ହିଷ୍ଟ୍ରି, ତାପରେ ଆସିବ ଜୋଗ୍ରାଫି। ଆଉ ମ୍ୟାଥ କଥାଟା ମୁଁ ଏଇଥିପାଇଁ ପିଲାମାନେ କହୁଛି, ମ୍ୟାଥଟା ମୁଁ ଚାହେଁ ମ୍ୟାଥଟା ପୁରା ହାତରେ କରିବା ପାଇଁ। ଯେହେତୁ ମୋ ପାଖରେ ମୋବାଇଲ ଅଛି, ଏବଂ ମୋବାଇଲରେ ମୁଁ ସବୁ ସ୍କ୍ରିନ୍ ଉପରେ ଲେଖି ଲେଖି ଭଲସେ ବୁଝେଇ ପାରିବିନି। ତେଣୁକରି ମୋ ପାଖରେ ଏବେ ସେତିକି କଣ ସମ୍ବଳ, ମାନେ ମୋ ପାଖରେ ସୁବିଧା ନାହିଁ ଯେ ମୁଁ ତୁମକୁ ଦେଖେଇ ପାରିବି। କିନ୍ତୁ ଯେତେବେଳେ ଟିକେ ମତେ ସୁବିଧା ହବ, ମୁଁ ନିଶ୍ଚିତ କଥା ଦଉଛି, ମ୍ୟାଥଟା ବି ଅତି ସୁନ୍ଦର ଭାବେ ଟ୍ରିକ୍ସ ଟେକ୍ନିକ ଦେଇ କୁହାଯିବି। ଯେମିତି ତୁମ କହିବି ପିଲାମାନେ, ମାନେ ମୁହଁରେ ମୁହଁରେ ଯେମିତି ତୁମେ ହିସାବ କରିବ, ସେମିତି ଶିଖେଇଦେବି। ଯେମିତି ମୋ ପିଲାମାନେ, 23ର 5 ଗୁଣିଲେ କେତେ? ଛୁଆ କହିବେ, ହଁ, 5 ତିରି 15, 5 ହେତ ନେଲା 1, ଇଏ ହଉଛି 5 ଦୁନେ 10, 1 11, 115। କିନ୍ତୁ ମୁଁ ସେମିତି କହିବିନି, ମୁଁ ସିଧା କହିବି, 23 ପଚାରିଲି ତ ଖାଲି ଗୋଟେ ଶୂନ କରିଦିଅ, ଶୂନ କରି ଅଧା କରିଦିଅ, କେତେ? That is 115, 200। Sir, ଏତେ ଜଲ୍ଦି? ଏଭଳିଆ କେତେ ଟ୍ରିକ୍ସ ଅଛି, ହେଲା। କିନ୍ତୁ ମୁଁ ଯେହେତୁ ମୋ ପାଖରେ ସେତିକି ସୁବିଧା ନାହିଁ, ମୁଁ ମ୍ୟାଥ ପେପରଟା ଦେଇପାରୁନି ଏଇଥିପାଇଁ। ନହେଲେ ମୁଁ ମ୍ୟାଥ ବୁଝେଇଦେବି। ଯଦି ତୁମର ଡାଉଟ ଥିବ ପିଲାମାନେ, ମତେ କମେଣ୍ଟ ସେକ୍ସନରେ କହିଦବ, ମୁଁ ନିଶ୍ଚିତ ଭାବେ ଏଟାକୁ ତୁମକୁ କ୍ଲିୟର କରିଦେବି। ଯେମିତି ହେଲେ ମୁଁ ନିଜେ ଖାତାର କରିକି ବୁଝେଇ ହବ। କିନ୍ତୁ ଏଇ ଯୋଉ ମୋବାଇଲ ସ୍କ୍ରିନ୍ ଉପରେ ଏତେ ବଡ ବଡ ଜିନିଷ ବୁଝେଇବାଟା ମତେ ଟିକେ ମୁସ୍କିଲ ହଉଛି। ସେଥିପାଇଁ ତାର ମାନେ ଆପ୍ରୋପ୍ରିଏଟ ମତେ ଟୁଲ୍ସ ମିଳିଲେ ମୁଁ ପୁଣି ଷ୍ଟାର୍ଟ କରିବି। ଆଉ କଣ, ଯେତେ ପାରୁଛ ନିଜ ସାଙ୍ଗ ଇଏ ଭିତରେ ତୁମେ ଯେତେ ପାରୁଛ ଏଟାକୁ ସାର୍କୁଲେଟ କରିଦିଅ ଏଇ ଭିଡିଓ ସବୁ, କାରଣ ପିଲା ସମସ୍ତେ ଯେମିତି ତୁମେ ଲାଭ ରହ ଆଉ ସମସ୍ତେ ଏକା ସାଙ୍ଗରେ ପାଠ ପଢ। ସେଇଟା ହିଁ ମୋ ପାଇଁ ହିଁ ପ୍ରକୃତ ଗୁରୁ ଦକ୍ଷିଣା ହବ। ଆଉ ବେଶୀ କିଛି କହିବି ନାହିଁ ପିଲାମାନେ, ହୁଏତ ତୁମକୁ ବୋରିଂ ଲାଗିଥାଇପାରେ। ଆଉ ଏତିକି କହିବି, ଯାହା ପଢୁଛ ପୁରା ଭଗବାନଙ୍କୁ ଫାଷ୍ଟ ପ୍ରେୟାର କର, ତାପରେ ପାଠ ପଢ। ଆଉ ଏକ୍ଜାମ ପୂର୍ବ ଦିନ କଣ କରିବ, ଆଉ ଗୋଟେ ଭିଡିଓ କରିବି। ୟା ପରେ ଆମର ଗୋଟେ ପରେ ଗୋଟେ ସିରିଜ ଆସିବ, ହେଲା। ତୁମେ ଆଦୌ ବି ବ୍ୟସ୍ତ ହବା ଦରକାର ନାହିଁ। ଆଉ ହଁ, ଆଜି କହିଲା ବେଳେ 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 ପାଟି ଟିକେ ଲାଗିଯାଉଛି, କାରଣ ଆମେ ନନଷ୍ଟପ୍ ଟାର୍ଗେଟ କରୁଛନ୍ତି ନା, ନନଷ୍ଟପ୍ ଆମେ ଟାର୍ଗେଟ କରୁଛନ୍ତି 100ଟା କ୍ୱେଶ୍ଚନ କରିବ। ତ ଆମେ କଣ୍ଟିନ୍ୟୁଅସଲି ଯେତେବେଳେ ତୁମେ ବି ପଢି ପଢି ଚାଲ, କୋଉଠି ନା କୋଉଠି ପାଟି ଟିକେ ଧକେଇଯିବ, ଲାଗିଯିବ। ତାପରେ ମୋ ତଣ୍ଟିଟା ବି ଭଲ ନାହିଁ, ସେଥିପାଇଁ ଟିକେ ପିଲାମାନେ ଆଡଜଷ୍ଟ କରିବ, କେହି ବି ଧରିବନି ମୋ କଥାକୁ। ଆଶା କରେ ଯେ ନିଶ୍ଚିତ ମୋ କଥାକୁ ତୁମେ ରଖିବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନିଜର କେତେ ମୂଲ୍ୟବାନ ସମୟ ମୋ ସହିତ ଦେଲ, ବସିକି ଭିଡିଓ ଦେଖିଲ ଏବଂ ମୋ ସହିତ କେତେ ପାଠ ଜାଣିଲ, ନିଜର ପ୍ଲସ୍ ପଏଣ୍ଟ, ମେରିଟ, ଡିମେରିଟ ଦିଟାକୁ ଜାଣିଲ। ତ ବହୁତ ବହୁତ ଧନ୍ୟବାଦ, ଯେହେତୁ ତୁମେ ମୋ ସାଙ୍ଗରେ ଫାଷ୍ଟ ଟୁ ଲାଷ୍ଟ ଯାଇଛ। Thank you very much.